ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଜିର ଏହି ଖାସ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ନମସ୍କାର, ମୁଁ ଶୁଭଶ୍ରୀ ମହାପାତ୍ର ସ୍ୱାଗତ କରୁଛି ଆଜିର ଅଧ୍ୟାୟକୁ। ଆଜି ବି ସବୁଦିନ ଭଳି କାର୍ଯ୍ୟକ୍ରମ ଆରମ୍ଭ କରିବା ଅତିଥିଙ୍କ ଠାରୁ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ପ୍ରଣାମ ଓଡ଼ିଶା।
ତେବେ ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଅଛନ୍ତି ଏବଂ ତାଙ୍କ ସହିତ ତବଲା ବାଦକ ମଧ୍ୟ ଆମ ସହିତ ଅଛନ୍ତି ସଞ୍ଜୟ କୁମାର ରାଉତ। ଉଭୟଙ୍କୁ ଆମେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଆଗକୁ ମଧ୍ୟ ତାଙ୍କ ସହ ସଫଳତାର ଏ ଯାତ୍ରା କେମିତି ଚାଲିଛି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆପଣଙ୍କୁ ନମସ୍କାର, ସ୍ୱାଗତ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। ପ୍ରଥମେ ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଆଜି ଆପଣ ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଯେହେତୁ ନନ୍ଦିଘୋଷ ଟିଭି ଆଉ ଯେଉଁ ଗୋଟେ ନନ୍ଦିଘୋଷ ରଥ, ମୁଁ ତା ବିଷୟରେ କିଛି କହୁଛି ସେ ଗୀତ ମାଧ୍ୟମରେ ଟିକେ।
ଆଜ୍ଞା, ଆଜ୍ଞା।
ସେ କୋଟି ଲୋକଙ୍କର ଜୀବନକୁ ଚଳେଇ ଚାଲୁଛି ସେ ନନ୍ଦିଘୋଷ। ଇଏ ନନ୍ଦିଘୋଷ ଜାତିକୁ ଜାତିର ବାର୍ତ୍ତା ନେଇ ପହଞ୍ଚାଉଛି। ସେଇ ବିଷୟରେ ମୁଁ ଗୀତ ମାଧ୍ୟମରେ କିଛି କହିବାକୁ ଚାହୁଁଛି।
ଆଜ୍ଞା।
ସମସ୍ତଙ୍କୁ ମୋର ପ୍ରଣାମ। କୋଟି ପ୍ରାଣେ ଶିହରଣ ଆଣେ ନନ୍ଦିଘୋଷ, କୋଟି ହୃଦୟରେ ଭରେ ଆଶା ଅଭିଳାଷ। ଏକ ନନ୍ଦିଘୋଷ ନାମ ଶୁଣି ମୁଣ୍ଡ ଯାଏ ନାଇଁ, ଆଉ ଏକ ନନ୍ଦିଘୋଷ ଜାତିକୁ ଜଗାଏ, ଜାତିକୁ ଜଗାଏ। ଧନ୍ୟବାଦ।
ବହୁତ ଭଲ ଲାଗିଲା ଶ୍ରୀଯୁକ୍ତ ସ୍ୱାଇଁ, ଏବଂ ଆପଣଙ୍କୁ ପ୍ରଶଂସା କରିବା ପାଇଁ ମୋ ପାଖରେ ଶବ୍ଦର ଅଭାବ ରହୁଛି, କାରଣ ଆମ ଚ୍ୟାନେଲ ନନ୍ଦିଘୋଷ ଏବଂ ଶ୍ରୀ ଜଗନ୍ନାଥଙ୍କର ରଥ ନନ୍ଦିଘୋଷକୁ ନେଇକି ଆପଣ ଏତେ ସୁନ୍ଦର ଗୀତଟିଏ ସକାଳୁ ସକାଳୁ ପରିବେଷଣ କଲେ ଏବଂ ଆପଣଙ୍କର ଯେଉଁ ପାର୍ଥକ୍ୟ ତା ମଧ୍ୟ ଖୁବ୍ ବହୁତ ଭଲ ଲାଗିଲା ଆମକୁ। ବହୁତ ବହୁତ ଧନ୍ୟବାଦ। ଏବେ ଟିକେ ଆସିବା ଆପଣଙ୍କର ସଙ୍ଗୀତର ଯାତ୍ରା କେମିତି ରହିଥିଲା, ସଫଳମୟ ଯାତ୍ରା ନା ସଂଘର୍ଷର ଯାତ୍ରା, ଆପଣଙ୍କ ମୁହଁରୁ ହିଁ ଜାଣିବା। କେବେଠୁ ସାର୍ ସଙ୍ଗୀତର କ୍ୟାରିୟର ଆପଣଙ୍କର ଆରମ୍ଭ?
ମୁଁ ପ୍ରଥମେ ପିଲାଦିନେ ମୁଁ ଜାଣିନଥିଲି, ଏମିତି ଗୀତ ଶୁଣୁ ଶୁଣୁ ସବୁ ମାଇକ୍ ଫାଇକ୍ ସବୁ ବାଜେ ଗାଁରେ ସେତେବେଳେ, ତେଣୁ ଶୁଣି ଶୁଣି ମୁଁ ଗୀତ ଗାଉଥିଲି। ତେଣୁ ପିଲାଦିନେ ଗୀତ ଗାଉ ଗାଉ ଗାଇ ଚାଲିଲି। ତାପରେ ଗାଁ ଗହଳି ଯେଉଁ ସବୁ ରାସ ପୂର୍ଣ୍ଣିମା ସବୁ ହୁଏ ସେଥିରେ ମୁଁ ଯାଏ, ରାତିରେ ବି ଗୀତ ଗାଏ, ସବୁଆଡ଼େ ଗାଇଛି। ମୁଁ ଜାଣିନଥିଲି କେମିତି ମୁଁ ଗାଉଛି। ତାପରେ ଲୋକମାନେ କହନ୍ତି ନା ଭଲ ଗାଉଛୁ, ବଢ଼ିଆ ବି ଗାଉଛୁ, ଆଗେଇ ଆଗେଇ ଚାଲେ। ଘରେ ସମସ୍ତଙ୍କର ବି ଥିଲା ସହାନୁଭୂତି, ଯେ ସମସ୍ତେ ବି ଭଲ ପାଉଥିଲେ। ତେଣୁ ମେଟ୍ରିକ ପଢ଼ି ସାରିଲା ପରେ ମୁଁ ଦେଖିଲି ଗୋଟେ ସଙ୍ଗୀତ ଲାଇନ୍ରେ ଯିବା। ତେଣୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ସେତେବେଳେ ଫର୍ମ ବାହାରୁଥାଏ। ମୋର ସେ ସ୍କୁଲ ଟିଚର୍ ମାନେ କହିଲେ ତୁ ସେଇ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼। ତେଣୁ ମୋର ଜଣେ ବଡ଼ ବାପା ଭାଇ ପଢ଼ୁଥିଲେ ସେଇ ସମୟରେ, ସେଠୁ ମୁଁ ଆସିଥିଲି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ ଆମର ଇଣ୍ଟରଭ୍ୟୁ ଦେବାକୁ। ମୁଁ ଜାଣିନଥିଲି କ'ଣ ସେଥିରେ ପଚରାଯାଏ, କ'ଣ ହୁଏ, ଗୀତ ମୁଁ ଶିଖିନଥିଲି ବି କିଛି।
ଆଜ୍ଞା।
ତେଣୁ ମୁଁ ଆସିଲା ବେଳେ ମୋତେ କହିଲେ ଗୋଟେ ରାଗ ଗାଅ, ରାଗ ବି ଜାଣିନଥିଲି। ତଥାପି ମୋତେ ସେଇଠାର ପିଲାମାନେ କିଛି ବି ସହଯୋଗୀମାନେ କହିଲେ ଇଏ ଗୋଟେ ଗାଇଦେ, କଲ୍ୟାଣ ରାଗଟା ଗାଇଦେ। ମୁଁ ସେ ଗାଇଲି, ଗାଇଲା ପରେ ମୁଁ ସେଠୁ ପଳେଇଲି। ତାପରେ କିଛି ଦିନ ପରେ ମୋ ପାଖକୁ ଚିଠି ଗଲା ଯେ ତମେ ପାସ୍ ହେଇଛ, ଆଡ଼ମିସନ୍ କର।
ଆଜ୍ଞା।
ତେଣୁ ସେଇଠୁ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଲି।
ଏ ତ ଯାତ୍ରାଟା ବହୁତ, ଆପଣ କହିଲେ କି ଛୋଟବେଳୁ ଯେହେତୁ ଗାଉଥିଲେ, ପରବର୍ତ୍ତୀ ସମୟରେ ଆପଣ ଏଇଠି ସଙ୍ଗୀତ ମହାବିଦ୍ୟାଳୟକୁ ଆସିଲେ, ସେଠି ଅଧିକ ଶିକ୍ଷା ଗ୍ରହଣ କଲେ। ଘରେ କେମିତି ମାହୋଲ ଜମୁଥିଲା? କାହିଁକି ନା ସମସ୍ତଙ୍କର ସହଯୋଗ ରହୁଥିଲା?
ସମସ୍ତଙ୍କର ରହୁଥିଲା ସହଯୋଗ, ବାପା ମା ଭାଇ ଭଉଣୀ ସମସ୍ତଙ୍କର, ପଡ଼ିଶା ସବୁ ସମସ୍ତଙ୍କର, ସାଙ୍ଗସାଥି ସମସ୍ତଙ୍କର ରହୁଥିଲା। କିନ୍ତୁ ସେମାନେ ଜାଣନ୍ତି ମୁଁ ଗୀତ ଗାଉଛି, ହଁ ଗାଇପାରିବି, ଭଲ ବି ଗାଇପାରିବି।
ତାପରେ ପାଠ ପଢ଼ାକୁ ନେଇକି ଆଉ କିଛି କଣ୍ଟିନ୍ୟୁ କଲେ ନା କେବଳ ଆପଣ ସଙ୍ଗୀତକୁ ନେଇ ଯାତ୍ରାଟି ଆରମ୍ଭ କଲେ?
ନାଇଁ, ପାଠ ପଢ଼ା ସେ ସଙ୍ଗୀତ ଦୁଇଟା ପାଠ ପଢ଼ା, ଆର୍ଟସ ସହିତ ଏଇଟା ଅପସନାଲ୍ ଅଛି, ପାଠ ପଢ଼ା ଅଛି, ଦୁଇଟା ପାଠ।
କିନ୍ତୁ ଶ୍ରୀଯୁକ୍ତ ସ୍ୱାଇଁ, ଯେତେବେଳେ ଆପଣ ଗାଁର ପର୍ବପର୍ବାଣୀରେ ଉତ୍ସବରେ ଗୀତ ଗାଉଥିଲେ ବା ଆପଣଙ୍କୁ ଡାକୁଥିଲେ ଷ୍ଟେଜରେ ଯାଇକି ଆପଣ ଗୀତ ଗାଉଥିଲେ, ସେ ସମୟରେ କ'ଣ ଆପଣଙ୍କର କେହି ଗୁରୁ ନଥିଲେ? ଆପଣ ନିଜେ ନିଜେ ହିଁ ଗୀତ ଶୁଣୁଥିଲେ ଆଉ ପରିବେଷଣ କରୁଥିଲେ?
ନା, ସେତେବେଳେ କେହି ଗୁରୁ ନଥିଲେ। ସେମାନେ ଯେଉଁମାନେ ସବୁ ଗାଉଥିଲେ ମୁଁ ତାକୁଠୁ ଶୁଣିକି ସବୁ ଗାଏ।
ସେମାନଙ୍କ ସବୁ ଯାହା ଶୁଣେ ସେଇଆକୁ ହିଁ ଗାଏ। ତାପରେ ଯେଉଁ ବିକାରୀ ବଳ, ଶାନ୍ତି ବାରିକ ବାପା ଯେଉଁ ସେମାନେ ଅଛନ୍ତି, ସେମାନେ ଯେଉଁ କ୍ୟାସେଟ୍ ସବୁ ବାଜେ ସେତେବେଳେ, ସେଇ ଗୀତଟା ମୁଁ ଶୁଣି ଶୁଣି ଥରେ ଥରେ ଶୁଣିଲେ ମୋର ମନେ ରହିଯାଏ। ସେଇ ଗୀତଟା ମୁଁ ଗାଇ ଗାଇ ଚାଲିଥିଲି।
ଓକେ, ଆଜି ଯେତେବେଳେ ଆପଣ ଆମ ସହିତ ଅଛନ୍ତି, ସକାଳର ମାହୋଲ ଆଉ ଆପଣଙ୍କ ଠାରୁ ଗୋଟେ ସୁନ୍ଦର ସଙ୍ଗୀତଟି ଆମେ ଶୁଣିବା।
ଆଚ୍ଛା, ଠିକ୍ ଅଛି। ମୁଁ ଯେଉଁ ଗୀତଟା ଗାଉଛି ସେଇଟା ଲେଖିଛନ୍ତି ଡକ୍ଟର ପ୍ରଫେସର ନବକିଶୋର ମିଶ୍ର, ତାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଗୁରୁ ସୁକାନ୍ତ କୁମାର କୁଣ୍ଡୁ। ମୁଁ ସେଇଟା ଗାଇଛି। ହେ ଠାକୁରେ, ହେ ଠାକୁରେ, ହେ ଠାକୁରେ, ହେ ଠାକୁରେ, ତୁମେ ଅଛ ବୋଲି ମହାପ୍ରଭୁ ଆମେ, ତୁମେ ଅଛ ବୋଲି ମହାପ୍ରଭୁ ଆମେ ଅଛୁ ଏଇ ସଂସାରେ। ହେ ଠାକୁରେ, ହେ ଠାକୁରେ, ହେ ଠାକୁରେ, ହେ ଠାକୁରେ।
ଖୁବ୍ ସୁନ୍ଦର। ଆଜି ସକାଳର ଆମ ପ୍ରଣାମ ଓଡ଼ିଶାର ସେଟ୍ ଭକ୍ତିମୟ ଲାଗୁଛି। ଆପଣଙ୍କ କଣ୍ଠରୁ ଗୋଟେ ପରେ ଗୋଟେ ଭଜନ ଆମେ ଶୁଣୁଛୁ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କର ମୁଁ କିଛିଟା ଭଜନ ମଧ୍ୟ ଶୁଣୁଥିଲି, ଯେମିତି ଦେବଦେବ ମହାଦେବ, ବାର ତ ବାର ସୋମବାର, ଏମିତି ଅନେକ କିଛି ଶ୍ରୀ ଜଗନ୍ନାଥଙ୍କର ଭଜନ ମଧ୍ୟ ଆପଣ ଗାଇଛନ୍ତି। ପ୍ରଶ୍ନ ରହିବ ଯେ ଆପଣ କେବଳ ଭଜନରେ ନିଜକୁ ସୀମିତ ରଖିଛନ୍ତି ନା ଆଧୁନିକ ଆଲବମ୍ ଗାଇବାର ଆପଣଙ୍କୁ ସୁଯୋଗ ମଧ୍ୟ ମିଳିଛି?
ଅଛି ମ୍ୟାଡ଼ାମ୍ ତା ଦେହରେ, କିନ୍ତୁ ମୁଁ ତା ପୂର୍ବରୁ ଟିକେ କହିବି, ଓଡ଼ିଶୀରେ ମୁଁ ବହୁତ ଗାଏ, କଣ୍ଠଶିଳ୍ପୀ ଜଣେ ଓଡ଼ିଶୀରେ। ଯେହେତୁ ସରକାର ଆଉ ଏଇ ଚ୍ୟାନେଲ୍ ମାନଙ୍କ ଯେହେତୁ ଆପଣମାନଙ୍କ ପ୍ରୟାସ ଚାଲିଛି ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ହେବା ପାଇଁ, ସେଥିରେ ମୁଁ କିଛି କହିବାକୁ ଚାହୁଁଛି। ସମସ୍ତେ ଚାହିଁଲେ ନିଶ୍ଚିନ୍ତ ଶାସ୍ତ୍ରୀୟ ହୋଇପାରିବ। ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ସବୁ ପ୍ରଚାର ପ୍ରସାର ହେଉଛି, ଓଡ଼ିଶା ସରକାର ବି ଲାଗିଛନ୍ତି। ତେଣୁ ସେଥିପାଇଁ ମୁଁ ଓଡ଼ିଶୀ ବି ଗାଏ, ତା ସହିତ ଓଡ଼ିଶୀ ନାଚରେ ବି କମ୍ପୋଜିସନ୍ କରେ, ନାଚ ଡ୍ୟାନ୍ସ ପାଇଁ। ତେଣୁ ଓଡ଼ିଶୀ ଗୀତ ଗୋଟେ ମୁଁ ଗାଇବାକୁ ଚାହୁଁଛି ଏଠି, ଏଇଟା ଗାଇବି ଟିକେ।
ଆଜ୍ଞା।
ମୋହନେ ଦେଲି ଚାହିଁ ଗୋ, ଆଗୋ ପ୍ରିୟ ସହି, ଆଗୋ ପ୍ରିୟ ସହି, ମୋହନେ ଦେଲି ଚାହିଁ ଗୋ, ଆଗୋ ପ୍ରିୟ ସହି, ଆଗୋ ପ୍ରିୟ ସହି, କଦମ୍ବ ମୂଳରେ ରହି, କଦମ୍ବ ମୂଳରେ ରହି, କଦମ୍ବ ମୂଳରେ ରହି, କି ରଙ୍ଗେ ମୁରଲି ବାଇ, ମାନସେ ମୋର ନାଚଇ, ମାନସେ ମୋର ନାଚଇ, ଆନ ସାହା ନାହିଁ ଗୋ, ଆଗୋ।
ସୁନ୍ଦର ସାର୍, ସକାଳର ମାହୋଲ ଆମର ପୁରା ମ୍ୟୁଜିକାଲ ହେଇ ଚାଲିଛି। ଆଉ ଆଗକୁ ମଧ୍ୟ ଆପଣଙ୍କର ଏଇ ଯାତ୍ରା ସମ୍ପର୍କରେ ଆଉ ଟିକେ ଆମେ କିଛି କଥା ହେବା। ଏ ଯେମିତି ଆପଣ ଓଡ଼ିଶୀ ସଙ୍ଗୀତ କଥା କହିଲେ, ଓଡ଼ିଶୀ ସଙ୍ଗୀତ ପ୍ରତି ଆପଣଙ୍କର ବେଶ ଦୁର୍ବଳତା ରହିଛି, ଆପଣ ଖୁବ୍ ଭଲ ପାଆନ୍ତି। ଆଉ ଏହାର ପ୍ରଚାର ପ୍ରସାର ଦିଗରେ ଆପଣ କେମିତି ନିଜକୁ ସାମିଲ କରିଛନ୍ତି, କେତେ ପ୍ରୟାସ କରୁଛନ୍ତି?
ଆମେ ପିଲାଙ୍କୁ ବି ଶିଖାଉଛୁ ଓଡ଼ିଶୀ ସଙ୍ଗୀତ। ଯେଉଁମାନେ ଚାହୁଁଛନ୍ତି ଯେ ନାଇଁ, ଆମେ ଓଡ଼ିଶୀ ଭୋକାଲ ଶିଖିବୁନି, ହିନ୍ଦୁସ୍ତାନୀ ଭୋକାଲ ଶିଖିବୁ, ତାଙ୍କୁ ଆମେ କହୁଛୁ ଯେଉଁ ଉଦିତ ନାରାୟଣ, ଲତା ମଙ୍ଗେଶକର, ସେମାନେ ବି ଓଡ଼ିଆ ଗୀତ ଗାଉଛନ୍ତି ନା, ହିନ୍ଦୀରେ ସେମାନେ ହେଇକରି ଓଡ଼ିଆ ଗୀତ ବି କେମିତି ଗାଉଛନ୍ତି।
ଆଜ୍ଞା।
ସେ ସେମାନେ ବି ପ୍ରୟାସ କରୁଛନ୍ତି, ନାଇଁ ଠିକ୍ ଅଛି, ଯଦି ସେମାନେ ଗାଇପାରୁଛନ୍ତି ଆମେ କାହିଁକି ଗାଇପାରିବୁନି। ନନ୍ ଓଡ଼ିଆ ବି ଗାଉଛନ୍ତି ସେମାନେ। ଓଡ଼ିଶୀ ଗୀତ ବି ତାଙ୍କ ବି ଆଗ୍ରହ ବଢ଼ିଲାଣି, ସେମାନେ ଆସ୍ତେ ଆସ୍ତେ ଗାଇଲେଣି। ତା ସହିତ ଅନ୍ୟ ଗୁରୁମାନଙ୍କର ପ୍ରଚାର ପ୍ରଚାର ବି ରହିଛି, ତାଙ୍କ ପଛରେ ଆମେ ବି ଅଛୁ। ସେମାନେ ଆମକୁ ଶିକ୍ଷାଦାନ ଦେଉଛନ୍ତି, ଏଇ ଟାଇପ୍ର ଗାଅ, ଏଇଆ କର, ସେୟା କର, ଏମିତି ଗାଇବା। ତାଙ୍କ ବିଷୟରେ ଆମେ, ସେମାନେ ଆମକୁ ବହୁତ ପ୍ରେରଣା ଦେଉଛନ୍ତି, ଆମେ ବି ଗାଉଛୁ ସେ ଗୀତ। ତେଣୁ କଥା ହେଲା ସମସ୍ତଙ୍କର ସହଯୋଗ ବି ଦରକାର ୟା ଦ୍ୱାରା।
ଆଜ୍ଞା ଆଜ୍ଞା।
ସମସ୍ତଙ୍କ ସହଯୋଗ ବି ରହିଛି, ବି ରହିବ ବି, ଆମମାନଙ୍କର, ଆମ ଗୁରୁମାନଙ୍କର ସବୁ ସହଯୋଗ ରହିବ। ମୁଁ ପ୍ରଥମେ ଯେତେବେଳେ ଆସିଲି, ମୋ ଗୁରୁ ଥିଲେ ଆମର ରାମହରି ଦାସ ଆଉ ଗୁରୁ ଗୋପାଳ ପଣ୍ଡା, ସ୍ୱର୍ଗତ ଭିକାରୀ ଚରଣ ବଳ, ମୋ ଗୁରୁ ସେମାନେ ଥିଲେ। ସେମାନେ ବହୁତ ଓଡ଼ିଶୀ ଗୀତ ବହୁତ ଗାଆନ୍ତି, ଶିଖାନ୍ତି ଆମକୁ ଗୋଟି ଗୋଟି କରି, ଏଇଆ କର, ସେଇଆ କର, ଏମିତି ଆଳାପ କର, ଏମିତି ତାନ କର, ଏମିତି ସରଗମ କର, ଏମିତି ଏଇ ଜିନିଷ ପାଇଁ। ଆଉ ଗାଇଲା ବେଳେ ଭାବଟାକୁ ନେଇ ଗାଅ।
ଆଜ୍ଞା।
ଯେମିତି ଜଣେ ଶୁଣିବ, ଆଖି ବୁଜି ଶୁଣିଯିବ ନା, ହଁ କିଛି ଗୋଟେ ଗାଉଛି କିଏ। ତେଣୁ ଏମାନଙ୍କ ସହାନୁଭୂତି ସହଯୋଗ ବହୁତ ଅଛି। ତାପରେ ଆମେ ବିଜୟ ଜେନା ଗୁରୁ, ସୁକାନ୍ତ କୁମାର କୁଣ୍ଡୁ, ନିମାକାନ୍ତ ରାଉତରାୟ, ଆଉ ମର୍ଦଳ ଆମର ଧନେଶ୍ୱର ସ୍ୱାଇଁ, ସଚିଦାନନ୍ଦ ଭାଇ, ଏମାନଙ୍କ ସବୁ ଆମେ ସବୁବେଳେ ବୈଠକ ଆମର ବସେ, ତାଙ୍କର କମ୍ପୋଜିସନ୍ ମୁଁ ବି ସବୁ ବସେ, ସବୁ ଦେଖେ, ଜାଣେ ସବୁ। ସେମାନଙ୍କ ବି ବହୁତ ସହଯୋଗ ଆଦର ଅଛି।
ଓଡ଼ିଶୀ ସଙ୍ଗୀତକୁ, ନୃତ୍ୟକୁ କେମିତି ପ୍ରଚାର ପ୍ରସାର କରାଯିବ ସବୁବେଳେ ଚେଷ୍ଟା କରାଯାଉଛି। ଯେମିତି ଆପଣ କହୁଛନ୍ତି ଯେ ଅନେକ ଗୁରୁ ଅଛନ୍ତି, ବର୍ତ୍ତମାନ ସମୟର ଯୁବପିଢ଼ିଙ୍କୁ ଶିକ୍ଷା ମଧ୍ୟ ଦେଉଛନ୍ତି, ଭୋକାଲ କେମିତି ଶିଖିବେ, ଇନଷ୍ଟ୍ରୁମେଣ୍ଟ ମଧ୍ୟ ସବୁ ଯୋଗାଇ ଦିଆଯାଉଛି। କିନ୍ତୁ କେବେ ଶ୍ରୀଯୁକ୍ତ ସ୍ୱାଇଁ ଆପଣ ଲକ୍ଷ୍ୟ କରିଛନ୍ତି କି ଯେ ଆଧୁନିକତା ଭିତରେ ଆଜିର ଯୁବପିଢ଼ି କ'ଣ ବାସ୍ତବରେ ଓଡ଼ିଶୀ ଗୀତ ଶିଖିବା ପାଇଁ, ନୃତ୍ୟ ଶିଖିବା ପାଇଁ ପସନ୍ଦ କରୁଛନ୍ତି, ନା କିଛିଟା ବା କାଁ ଭାଁ ଆମେ ଦେଖୁଛେ ଗୋଟେ ଲିମିଟ୍ ହେଇକି ରହିଯାଉଛି ପିଲାଙ୍କ ଭିତରେ ଓଡ଼ିଶୀ ଗୀତ ଶିଖିବା ପାଇଁ? ସେମିତି କେବେ ଅବଜର୍ଭ କରିଛନ୍ତି?
ହଁ, ଆଗରୁ କାଁ ଭାଁ ଥିଲା ସେମିତି, କିନ୍ତୁ ବର୍ତ୍ତମାନ ଯେହେତୁ ଓଡ଼ିଶୀ ନାଚ ବହୁତ ପୃଥିବୀ ସାରା ପ୍ରଚାର ପ୍ରଚାର ହେଲାଣି, ଗୀତ କାହିଁ ହେବନି? ସେମାନେ ବି ନନ୍ ଓଡ଼ିଆ ମାନେ ଆମେରିକା ଫାମେରିକା ସବୁ ଆସି ସେମାନେ ଏଇ ପଖୋଜ ବି ଶିଖୁଛନ୍ତି, ଓଡ଼ିଶୀ ଗୀତ ବି ଶିଖି ଏଠି ଶିଖି ସେଠି ବି ଗାଉଛନ୍ତି। ସେମାନେ ଦେଖୁଛନ୍ତି ଯଦି ଭାରତୀୟ ନ ହେଇକି ସେମାନେ ଯଦି କରିପାରୁଛନ୍ତି, ଆମେ ଆମ ପରମ୍ପରାକୁ ଆମେ କାହିଁ ନ ରଖିବୁ? ବର୍ତ୍ତମାନ ତାଙ୍କ ଭିତରେ ଗୋଟେ ଉତ୍ସାହ ଆସିଲାଣି, ସେମାନେ ଆସ୍ତେ ଆସ୍ତେ କଲେଣି ସେଇଟା।
କିନ୍ତୁ ଆମେ ଯଦି ଦେଖିବା, ଯେମିତି ଆପଣ କହୁଥିଲେ ନନ୍ ଓଡ଼ିଆ ସିଙ୍ଗର ଓଡ଼ିଶାକୁ ଆସୁଛନ୍ତି ବା ବାହାରେ ମଧ୍ୟ ରହିକି ଓଡ଼ିଶା ଗୀତ ଗାଉଛନ୍ତି, ଓଡ଼ିଆ ଗୀତ ଗାଉଛନ୍ତି, ଆମ କଲଚରକୁ ସେମାନେ ଆଗକୁ ବଢ଼ାଉଛନ୍ତି। କିନ୍ତୁ ଏମିତି ମଧ୍ୟ ଅନେକ ସମୟରେ ଅଭିଯୋଗ ଆସିଥାଏ ଶ୍ରୀଯୁକ୍ତ ସ୍ୱାଇଁ ଯେ ନନ୍ ଓଡ଼ିଆ ସିଙ୍ଗରମାନଙ୍କୁ ଆମେ ସୁଯୋଗ ଦେଇକି ଆମ ଓଡ଼ିଶାରେ ଥିବା କିଛିଟା କଳା ପ୍ରତିଭାଙ୍କୁ ଆମେ ଅବହେଳା କରିଦେଇଥାଉ, ତାଙ୍କୁ ସୁଯୋଗ ମିଳେନି।
ସେଟା ଥିଲା, ଆଗରୁ ହେଉଥିଲା ସେତକ, କିନ୍ତୁ ବର୍ତ୍ତମାନ ତାର ବହୁତ ପରିବର୍ତ୍ତନ ହେଲାଣି।
ଏବେ ସେମିତି କିଛି ଆଚ୍ଛା।
ବହୁତ ଓଡ଼ିଆରେ ବହୁତ ସିଙ୍ଗର ମାନେ ଅଛନ୍ତି, ଆଗରୁ ବି ଥିଲେ, ସେମାନଙ୍କୁ ସୁଯୋଗ ମିଳୁନଥିଲା। ତାହେଲେ ଏବେ ଯେଉଁମାନେ ଆମର ସଙ୍ଗୀତ ନିର୍ଦ୍ଦେଶକ ଯେଉଁମାନେ ସବୁ ଅଛନ୍ତି, ସେମାନେ ଦେଖିଲେଣି ବି, ହଁ ଆମର ଓଡ଼ିଆରେ ବହୁତ ଅଛନ୍ତି, ଗାଇ ବି ପାରୁଛନ୍ତି ସେମାନେ। ଏମାନେ ବି ଆସ୍ତେ ଆସ୍ତେ ଓଡ଼ିଆ ଗୀତ ବି, ଓଡ଼ିଆ ସିଙ୍ଗର
ତେଣୁ ଆସ୍ତେ ଆସ୍ତେ ବାହାର ସିଙ୍ଗରମାନଙ୍କୁ ଡାକିବାର ପରମ୍ପରା ଟିକେ କମିଛି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଏଇଟା।
ନିଶ୍ଚୟ। ସାର୍, ଆପଣ ଆସିବା ପୂର୍ବରୁ ବି କହୁଥିଲେ ଯେ ଆଜି ଟିକେ ଓଡ଼ିଶୀ ସଙ୍ଗୀତକୁ ନେଇକି ଅଧିକ ଚର୍ଚ୍ଚା କରିବା ଏବଂ ଓଡ଼ିଶୀ ସଙ୍ଗୀତ ଆପଣ ଟିକେ ଗାଇବା ପାଇଁ ମଧ୍ୟ କହୁଥିଲେ। ଆଉ ଗୋଟିଏ ସଙ୍ଗୀତ ଶୁଣିବା ଆମେ।
ଆଚ୍ଛା, ଓଡ଼ିଶୀ ସଙ୍ଗୀତ ପରେ ଆଉ ଗୋଟେ ଆମର ପରମ୍ପରା ଅଛି ଜଗନ୍ନାଥଙ୍କର ଗୀତ ଗୋବିନ୍ଦ।
ଆଜ୍ଞା।
ଓଡ଼ିଶୀ ସଙ୍ଗୀତ ସହିତ ସେଇଟା ଜଡ଼ିତ ପୁରା।
ଆଜ୍ଞା।
ତେଣୁ ସେଇଠୁ ଟିକେ ଆମେ ଆରମ୍ଭ କରିବା ଆଜି।
ନିଶ୍ଚୟ।
ନିଶ୍ଚୟ।
କରିବା। ୟାଗି ମାଧବ ୟାଗି କେଶବ ମାବଦ କୈତବ ବାଦಂ ମାବଦ କୈତବ ବାଦಂ ୟାହି ମାଧବ ୟାଗି କେଶବ ମାବଦ କେଶବ ମାବଦ କୈତବ ବାଦಂ ରଜ याहि माधव याहि केशव मावद कैतव बादं, मावद कैतव बादं। याहि माधव याहि केशव, याहि माधव याहि केशव मावद कैतव बादं। तामनुसार सरसीरुहलोचन, तामनुसार सरसीरुहलोचन, या तव हरति विषादं, या तव हरति विषादं। मावद कैतव बादं। याहि माधव याहि केशव मावद कैतव बादं, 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 कैतव बादं, कैतव बादं।
ବହୁତ ବଢ଼ିଆ।
ବହୁତ ବଢ଼ିଆ।
ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ଜୟଦେବଙ୍କର ଗୀତ ଗୋବିନ୍ଦ ବୋଲାଯାଏ, ପ୍ରଭୁଙ୍କ ସମ୍ମୁଖରେ ଯେଉଁ ଗୀତ ପରିବେଷଣ କରାଯାଏ, ଆପଣ ଆଜି ଆମ ସାମ୍ନାରେ ଆମର ଅଗଣିତ ଯେଉଁମାନେ ଅଛନ୍ତି, ଦର୍ଶକ ଅଛନ୍ତି, ଶ୍ରୋତା ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆପଣ ଆଜି ଗାଉଛନ୍ତି ଗୀତ ଗୋବିନ୍ଦ। ଗୋଟିଏ କଥା ଶ୍ରୀଯୁକ୍ତ ସ୍ୱାଇଁ, ଏଇ ଯେଉଁ ଓଡ଼ିଶାର ସଂସ୍କୃତିକୁ, ଓଡ଼ିଶାର ପରମ୍ପରାକୁ ଆପଣ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ଓଡ଼ିଶୀ ସଙ୍ଗୀତକୁ କେମିତି ଶାସ୍ତ୍ରୀୟର ମାନ୍ୟତା ମିଳୁ, ସେଥିପାଇଁ ଭାଷାକୁ ମଧ୍ୟ କେମିତି ମିଳୁ ଆପଣମାନେ ଚେଷ୍ଟା କରୁଛନ୍ତି, ନିଜସ୍ୱ କିଛିଟା ଆପଣ ଉଦ୍ୟମରେ ଛାତ୍ରଛାତ୍ରୀଙ୍କୁ ଏବେ ଶିକ୍ଷା ଦେଉଛନ୍ତି କି, ବା ଆପଣଙ୍କର ଶିଷ୍ୟ ଶିଷ୍ୟା ଅଛନ୍ତି ଯେ ଏଇ ପରମ୍ପରାକୁ ଆଗକୁ ବଢ଼ାଇବା ପାଇଁ ଉଦ୍ଦେଶ୍ୟରେ ଅଛନ୍ତି?
ହଁ, ବହୁତ ପିଲା ଅଛନ୍ତି। ସେମାନେ ବି ଏଇ ଓଡ଼ିଶୀ ଗୀତର, ଆମର ଓଡ଼ିଶୀ ସଙ୍ଗୀତ ଗାଇକରି ନ୍ୟାସନାଲ୍ ସ୍କଲାରସିପ୍ ସେମାନେ ପାଉଛନ୍ତି।
ଆଚ୍ଛା।
ଏଇ ସଙ୍ଗୀତ ମାଧ୍ୟମରେ ସେମାନେ ବାହାରେ ରହୁଛନ୍ତି, ସେମାନେ ଚାକିରି ଫାକିରି କରିକି ବି ଓଡ଼ିଶୀ ଗୀତ ବି ସେମାନେ ଗାଉଛନ୍ତି, ସେମାନେ ଭୁଲି ନାହାନ୍ତି। ସେ କଥା ଆଜି ବଡ଼ କଥା ହେଲା ଯେ ମୁଁ ଯେଉଁମାନଙ୍କୁ ଶିଖେଇଥିଲି ଆଗରୁ, ଯେ ସିଏ ତାଙ୍କର ଯେଉଁ ଷ୍ଟୁଡେଣ୍ଟ, ସିଏ ମୋଠୁ ବି ବୟସରେ ବଡ଼, ସିଏ ଥରେ ମୋତେ ଦେଖାହେଲେ, ଜଣେ ଆସିଥିଲେ, କହିଲେ ସାର୍ ମୁଁ ଟିକେ ଗୀତ ଶିଖେଇବି। ମୁଁ କହିଲି ହଁ ଠିକ୍ ଅଛି। ନା ମୁଁ ଆଗରୁ ଶିଖିଛି ଗୀତ। ମୁଁ କହିଲି ଠିକ୍ ଅଛି। ମୁଁ ଯେତେବେଳେ ଶିଖେଇଲି, କହିଲେ ମୁଁ ଆଗ ଗାଉଛି। ଯେତେବେଳେ ଗାଇଛି, ସେ ଯେତେବେଳେ ଗାଇଲେ, ମୁଁ କହିଲି ଏ ଗୀତ କେମିତି ଜାଣିଲ, ମୁଁ ତ ଶିଖେଇଛି। ସେ ମୋର ଜଣେ ଷ୍ଟୁଡେଣ୍ଟ ନାଁ କହିଲେ। ମୁଁ କହିଲି ହଁ, ସେ ମୁଁ ତାକୁ ଶିଖେଇଥିଲି। ନା ମୁଁ ତାଙ୍କଠୁ ଶିଖିଛି।
ଆଚ୍ଛା।
ମୁଁ କହିଲି ଆପଣ ଏତେ ବୟସ ଚାକିରି ବାକିରି କରି ସବୁ ଆପଣ, ନା ନା ମୁଁ ଓଡ଼ିଶୀ ପ୍ରତି ମୋର ଆଗ୍ରହ ଅଛି, ମୁଁ ବି ଶିଖିବି। ତେଣୁ ଆମେ ଯେମିତି ଶିଖଉଛୁ, ଆମ ଛାତ୍ରଛାତ୍ରୀମାନେ ସେମାନେ ବି ଅନ୍ୟମାନଙ୍କୁ ସେ ଶିଖାଉଛନ୍ତି, ସେ ଧାରା ପରମ୍ପରା ଜାରି ରହୁଛି।
ଇଏ ଜଣେ ଗୁରୁଙ୍କ ପାଇଁ ତ ସବୁଠୁ ଖୁସିର କଥା ଯେ ସେଇ ପରମ୍ପରାକୁ ପିଢ଼ି ପରେ ପିଢ଼ି ଜାରି ରଖିଛନ୍ତି। ଯେତେବେଳେ ପୂର୍ଣ୍ଣଚନ୍ଦ୍ର ସାର୍ ଆପଣଙ୍କ ସହିତ ଆମେ କଥା ହେଉଛନ୍ତି, ଆପଣଙ୍କ ସହିତ ତବଲା ଯେତେବେଳେ ଖୁବ୍ ସୁନ୍ଦର ବାଜୁଛି, ଗୀତକୁ ଆହୁରି ଚାରି ଚାନ୍ଦ ଲଗେଇ ଦେଉଛନ୍ତି। ସଞ୍ଜୟ ସାର୍ଙ୍କ ସହିତ କେମିତି ଏଇ ଯୁଗଳବନ୍ଦୀ କେବେଠାରୁ ଆରମ୍ଭ ହୋଇଛି ଆପଣଙ୍କର?
ବହୁତ ବର୍ଷ ପୂର୍ବରୁ ଆମେ ଏମିତି ପ୍ରୋଗ୍ରାମ ପତ୍ର ସବୁ ଗଲାବେଳକୁ ତାଙ୍କୁ କିଏ ଡାକିଥିବ, ମୋତେ କିଏ ଡାକିଥିବ, ଏମିତି ହୁଏ। ତେଣୁ ଗୋଟେ ଜାଗାରେ ଆମେ ଏକାଠି ହେଇଗଲା ପରେ, ସଞ୍ଜୀବ ଆସିଛ କି, ଭାଇ ଆସିଛନ୍ତି, ଆଉ ଥରେ ଭଲ ହେଲା, କ'ଣ ଗାଇବେ କ'ଣ ଗାଇବେ ନା ଏଇ ଗୀତ
ଦୁଇ ଜଣଙ୍କ ଭିତରେ ବଣ୍ଡିଂଟା ଖୁବ ଭଲ। ଯେତେବେଳେ ହଠାତ୍ ଦୁଇ ଜଣ ଷ୍ଟେଜରେ ମୁହାଁମୁହିଁ ହେଇଯାଆନ୍ତି ବା ଦେଖନ୍ତି, ଖୁବ ଖୁସି ଲାଗେ, ମୋର ଯୋଡ଼ିଦାର ଆସିଗଲା।
ବହୁତ ଖୁସି। ଆଜ୍ଞା।
ଆଚ୍ଛା।
ନିଶ୍ଚୟ ଆଗକୁ ମଧ୍ୟ ସାର୍ ଆମେ ଆଲୋଚନା ଜାରି ରଖିବା ଏବଂ ଆପଣଙ୍କ ଠାରୁ ଆହୁରି କିଛି ଗୀତ ବି ଶୁଣିବା।
ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଦୁଇ ଜଣ ଅତିଥି ଅଛନ୍ତି। ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଅଛନ୍ତି, ସଙ୍ଗୀତ ନିର୍ଦ୍ଦେଶକ ଏବଂ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ଏବଂ ତାଙ୍କ ସହିତ ବିଶିଷ୍ଟ ତବଲା ବାଦକ ସଞ୍ଜୟ ରାଉତ ମଧ୍ୟ ଅଛନ୍ତି। ଅନେକ ସମୟ ଧରି ଆମେ ତାଙ୍କ ସହିତ ଆଲୋଚନା କରୁଛେ, ଆହୁରି କିଛି ଅନେକ କଥା ବାକି ରହିଯାଇଥିଲା, କିନ୍ତୁ ବ୍ରେକ୍ ନେଇଥିଲେ। ଏବେ ପୁଣି ଥରେ ତାଙ୍କ ପାଖକୁ ଫେରିବା, ଆଉ କିଛି କଥା ଅଛି ଆଗକୁ ବଢ଼େଇବା। ଶ୍ରୀଯୁକ୍ତ ସ୍ୱାଇଁ, ବ୍ରେକ୍ ପୂର୍ବରୁ ଆମେ ଅନେକ କିଛି କଥା ହେଇସାରିଛେ, ଆପଣଙ୍କର କଣ୍ଠରୁ ମଧ୍ୟ ଅନେକ ଗୁଡ଼ିଏ ଜଣାଣ, ଭଜନ, ଏଭଳିକି ଆମେ ଗୀତ ଗୋବିନ୍ଦ ମଧ୍ୟ ଶୁଣିବାର ଆଜି ସୁଯୋଗ ପାଇଲୁ।
ଯେତେବେଳେ ଆପଣ ଏତେ ଭଜନ ଏବଂ ଯେମିତି ଓଡ଼ିଶୀର କଥା କହୁଛନ୍ତି, ଶାସ୍ତ୍ରୀୟ ମାନ୍ୟତା କଥା ମଧ୍ୟ କହୁଛନ୍ତି ଏବଂ ଜୟଦେବଙ୍କର ଗୀତ ଗୋବିନ୍ଦ ମଧ୍ୟ ଆମକୁ ଗାଇକି ଶୁଣେଇଲେ, ନିଶ୍ଚିତ ଲାଗୁଛି ଯେ ଆପଣ ଖୁବ୍ ପଢ଼ାପଢ଼ି କରୁଥିବେ, ଅନେକ ଗୁଡ଼ିଏ ବହି ସହିତ ମଧ୍ୟ ଆପଣ ଜଡ଼ିତ ଥିବେ, ଲେଖାଲେଖି ମଧ୍ୟ କରୁଥିବେ। କ'ଣ କହିବେ ସେ ବିଷୟରେ?
ନା, ବହୁତ ସେ ଥିଓରି ଉପରେ ଆମେ ବି ସବୁବେଳେ ପଢ଼ାପଢ଼ି କରୁଛୁ ମ୍ୟାଡ଼ାମ୍। ଯେହେତୁ ଶାସ୍ତ୍ରୀୟ ଭିତରେ ଆମେ ରହିଛୁ, ରାଗ, ତାଳ, ସ୍ୱର, ଏଇ ବିଭିନ୍ନ ପ୍ରକାର ଯାହା ରହିଛି ଶାସ୍ତ୍ରୀୟତା ଜିନିଷ ଉପରେ, ସେଥିରେ ଆମର ଅବଗତ ସବୁବେଳେ ରହିଛି। ତା ସହିତ ପ୍ରାକ୍ଟିସ୍ ପ୍ରୟାସ ଜାରି ରହିଛି ସବୁବେଳେ। ତେଣୁ ଥିଓରି ବିନା ବି କିଛି କରିହେବନି ମ୍ୟାଡ଼ାମ୍।
ଥିଓରିଟା
ଥିଓରିଟା ଆଗ, ପ୍ରଥମ ମୂଳଦଣ୍ଡ, ମୂଳଦୁଆ ସେଇଟା। ତା ସହିତ ଗୋଟେ ମୁଁ ଗୀତ ଗାଉଛି, ସଞ୍ଜୟ ବାବୁ ଜଣେ ବଜାଉଛନ୍ତି, ଚାରି ମାତ୍ରାରେ ଆମେ ସେ ତା ଭିତରେ ବାନ୍ଧିକି ରହୁଛୁ, ତାର ଯାହା କରୁ ସେ ଚାରି ବିଟ୍ ଭିତରେ। ତେଣୁ ସେ ଶାସ୍ତ୍ରୀୟ ତ ମୁଁ ଯେ ଯାହାର ଚାରି ବିଟ୍ ଭିତରେ ଗାଉଛି, ସେ ଚାରି ବିଟ୍ ଭିତରେ ସେ ବଜେଇବେ। ସିଏ ତ ଆଗକୁ ଯାଇପାରିବେନି, ମୁଁ ତ ଆଗକୁ ଯାଇପାରିବିନି। ତାହେଲେ ଶାସ୍ତ୍ରୀୟଟା ଭଙ୍ଗ ହେଇଗଲା, କିଛି ଭଲ ହେବନି ସେଇଟା।
ଆପଣ ସାର୍ ସଙ୍ଗୀତ ମହାବିଦ୍ୟାଳୟକୁ ଆସିଲେ ଏବଂ ସେଇଠି ପାଠପଢ଼ା ସରିବା ପରେ ପରେ ଆପଣ ସେତେବେଳେ ଗୀତ ଗାଇବା ଉପରେ ଅଧିକ ଫୋକସ୍ କରୁଥିଲେ, କମ୍ପୋଜିସନ୍ ଆଡ଼କୁ କେମିତି ଆପଣ ଆସିଲେ?
ସେତେବେଳେ କ'ଣ ମୁଁ ତ ସେ ଶିଖୁଥିଲି, ମୋର ଯେଉଁମାନେ ବଡ଼ ସିନିୟର ଭାଇମାନେ, ମୋର ସ୍ୱର୍ଗତ ସୁମନ୍ତ ମହାନ୍ତି, ସେ ଆମ ତାଙ୍କ ଆମ ଗାଁର ବହୁତ ଇଏ, ଆମ ଭାଇ ହିସାବରେ ସେ ହେବେ। ତେଣୁ ତାଙ୍କ ପାଖରେ ଯେତେବେଳେ ମୁଁ ଥିଲି, ସେ ସୁମନ୍ତ ମହାନ୍ତି, ଗୁରୁ ସୁକାନ୍ତ କୁଣ୍ଡୁ, ଗୁରୁ ବିଜୟ ଜେନା, ନିମାକାନ୍ତ ସାର୍, ସବୁ ଆମେ ଏକାଠି ଗୋଟେ ଜାଗାରେ ଥିଲୁ ପାଠ ପଢ଼ିଲା ବେଳେ। ତେଣୁ ସେଠି ଖାଇସାରି ଶୋଇଲା ବେଳକୁ ସେମାନେ ଗୋଟେ କ୍ୟାସେଟ୍ ଲଗାନ୍ତି। ସେମିତି ସେ ଶୁଣି ଶୁଣି ସେ ଗଜଲ ଫଜଲ ଯାହା ବି ଲାଗେ ଶୁଣି ଶୁଣି ଆଉ ନିଦ ହେଇଯାଏ। ତାପରେ ସକାଳୁ 4ଟା ବେଳକୁ ସମସ୍ତେ ପ୍ରାକ୍ଟିସ୍ କରନ୍ତି, ପ୍ରାକ୍ଟିସ୍ କରି ଲାଗିଯାଏ ସବୁ ପ୍ରାକ୍ଟିସ୍। ତାପରେ ବାହାରନ୍ତି କଲେଜକୁ, ସେ କଲେଜ ପାଠ ପଢ଼ା ସାରି ଆସେ। ତାପରେ ସେମାନେ କ'ଣ ଯେତେବେଳେ ଭଜନ କେଉଁଠି ଆସିଲା, ପ୍ରୋଗ୍ରାମ୍ ପତ୍ର କରନ୍ତି କି ଡ୍ୟାନ୍ସ ଆସିଲା, ଗୀତନାଟ୍ୟ ଆସିଲା, ସେମାନେ ଯେତେବେଳେ କମ୍ପୋଜ କରନ୍ତି, ମୁଁ ବସେ ସେଇଠି। ମୁଁ କହିଲି ଏମାନେ କରୁଛନ୍ତି ଠିକ୍ ଅଛି, ଏମିତି କରେ ତାଙ୍କ ସହିତ ତୁ ଗା, ଇଏ କର, ସେ କର, ମୋତେ ବି ବହୁତ ଉତ୍ସାହିତ କରିଛନ୍ତି। ମୁଁ ଶୁଣେ, ଶୁଣିଲା ବେଳକୁ ତୁ ଗାଉନୁ ଟିକେ ଗା। ତାପରେ ସେ ଶୁଣି ଶୁଣି ତାଙ୍କ ସହିତ ବସି ବସି ଦେଖିଲି, ମୁଁ କହିଲି ମୁଁ ଟିକେ କେମିତି କରିବା, ମୋତେ କେମିତି, ମୁଁ କାହିଁ କରିପାରିବିନି? ତ କଲେଜରେ ପଢ଼ିଲା ବେଳେ ଅନ୍ୟ ପିଲା ହାରମୋନିୟମ ବଜେଇ ଗାଇ ଦେଉଛନ୍ତି, ମୁଁ କାହିଁ କରିପାରିବିନି, ଆମେ କାହିଁ କରିପାରିବୁନି? ତେଣୁ ସେଇ ବଡ଼ ଭାଇମାନଙ୍କ ସହିତ ମୁଁ ବସିକି ଯାହା ଦେଖିଲି, ଯାହା ଶୁଣିଲି, ସେଇଠୁ ମୋ ପ୍ରୟାସଟା ମୁଁ ଆରମ୍ଭ କଲି।
ଆଜ୍ଞା ଆଜ୍ଞା
ତେଣୁ ସେଇଠି ହାରମୋନିୟମ ବଜେଇବା ଶିଖିଲି, ଗୀତ ଗାଇବା ଶିଖିଲି, ଗୀତ ବି କିଛି ଗୀତ ମୁଁ ଲେଖିଛି ବି, ସେଇଠି ବର୍ତ୍ତମାନ ଚାଲିଛି ସେଇଟା ସବୁ।
ଆପଣଙ୍କ ନିଜ କମ୍ପୋଜିସନର ଗୀତ ଆପଣ ନିଜେ ଗାଆନ୍ତି ଏବଂ କେଉଁ କେଉଁ ସିଙ୍ଗର ମାନେ ଏପର୍ଯ୍ୟନ୍ତ ଆପଣଙ୍କ କମ୍ପୋଜିସନରେ ଗାଇଲେଣି?
ମୋର ଏ ଗୁରୁ ସୁକାନ୍ତ ଗୁଣ ଗାଇଛନ୍ତି, ମୋ ଗୀତ ଗାଇଛନ୍ତି। ତାପରେ ଯେଉଁ ଡ୍ୟାନ୍ସ ଡ୍ରାମା ଯେଉଁଟା ହୁଏ, ବହୁତ ମାନେ ବଡ଼ ବଡ଼ ସିଙ୍ଗର ସେମାନେ ଆସିକି ଗାଆନ୍ତି ସେମାନେ। ମୋ କମ୍ପୋଜିସନ୍ ବି ଗାଇଛନ୍ତି ସେମାନେ ବହୁତ।
ଓକେ, ଇଏ କମ୍ପୋଜିସନ୍ ଆଉ ସିଙ୍ଗିଂ ଗୋଟିଏ ପଟେ ଆପଣ ଜାରି ରଖିଛନ୍ତି, ତା ସହିତ ଲେଖାଲେଖି ବି ଜାରି ରଖିଛନ୍ତି। ପିଲାମାନେ ଯେଉଁମାନେ ଆପଣଙ୍କ ଠାରୁ ଶିଖୁଛନ୍ତି, ବେଶୀ କେଉଁ ଉପରେ ଫୋକସ୍ କରୁଛନ୍ତି, କମ୍ପୋଜିସନ୍ ଉପରେ ନା ସିଙ୍ଗିଂ ଉପରେ?
ସେ ଗାଇବା ଉପରେ ଫୋକସ୍ କରୁଛନ୍ତି ସେମାନେ। ଯେହେତୁ ସେମାନେ ଟିନ୍ ଏଜ୍ କରୁଛନ୍ତି, ତାପରେ ଯେଉଁମାନେ ଏଜ୍ ହେଇଗଲେ ସେମାନେ ଦେଖୁଛନ୍ତି ଆମେ ଅନ୍ୟମାନେ କରୁଛନ୍ତି, ଆମେ ବି କିଛି ଗୀତ ଲେଖିବୁ କି ଆମେ କମ୍ପୋଜ କରିବୁ। ସେମାନେ ପଚାରୁଛନ୍ତି, ସାର୍ ଏଇ ଗୀତଟା ଏଇ କର୍ଡ଼ରେ ହେଲେ କେମିତି ଲାଗୁଛି, ସେ ଗୀତଟା ସେଇ କର୍ଡ଼ କେମିତି ହେଉଛି।
ପିଲାଙ୍କ ଭିତରେ ଗୀତ ଶିଖିବାକୁ ନେଇକି ଏତେ ଆଗ୍ରହ ଏବଂ ପ୍ରତିଟି ଶବ୍ଦକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ରାଗକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ଏଇ ଯେଉଁ ଆଗ୍ରହ ଏବଂ ଆପଣଙ୍କୁ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି ସେମାନେ, କେମିତି ଲାଗେ ଦେଖିଲେ ସେମାନଙ୍କୁ?
ବହୁତ ଭଲ ଲାଗେ। ସେମାନେ ପଚାରନ୍ତି, ସାର୍ ମୁଁ ଗୋଟେ ଗୀତ ଗାଉଛି, ଦେଖିଲେ ଶୁଣିଲେ ଟିକେ କେମିତି ଲାଗୁଛି, ସପୋଜ ମାଇନର କର୍ଡ଼ ଥିବ ତ ମେଜର କର୍ଡ଼କୁ ଯିବ କେମିତି। ସେଇ ଜାଗାରେ ସେମାନେ ଟିକେ ଝୁଣ୍ଟି ଯାଆନ୍ତି ଟିକେ। ଆମେ ଯଦି ଦେଖୁ ଟିକେ ଏଇ ବାରେ ଏଇ କାମଟା ଟିକେ କରିଦେ ହେଇଯିବ, ସେମାନେ ବହୁତ ଖୁସି, ନା ହଁ ସାର୍ ଏଇଟା ଠିକ୍ ଅଛି। ତାଙ୍କ ପ୍ରୟାସ ସେମାନେ ଜାରି ରଖନ୍ତି।
ଲୋକଙ୍କ ମନରେ ଗୋଟେ ଭୟ ଥାଏ, ପୂର୍ବରୁ ତ ଥିଲା ଏବେ ଆଉ ନାହିଁ, ଯେ ଯେଉଁମାନେ ସଙ୍ଗୀତ ଗୁରୁ ଥାଆନ୍ତି ବା ନୃତ୍ୟ ଗୁରୁ ଥାଆନ୍ତି, ଭୁଲ କଲେ ଟିକେ ଉଚ୍ଚ ସ୍ୱରରେ ଗାଳି କରନ୍ତି, ଦଣ୍ଡ ଦିଅନ୍ତି। ଆପଣଙ୍କ କ୍ଷେତ୍ରରେ କେମିତି?
ନାଇଁ, ସେଇଟା ଆମେ କରୁନି, କିନ୍ତୁ ବୁଝେଇବାର ଅଛି ବି। ବୁଝେଇଲେ ପିଲା ଅଟୋମେଟିକ୍ ବୁଝିଯିବେ। ଆପଣ ଯେମିତି ବୁଝେଇବେ ତାଙ୍କୁ ସେ ବୁଝିଯିବେ, କିନ୍ତୁ ଗାଳି ଦେଲେ ସେମାନେ କିଛି କରିବେନି। ଆପଣ ଆମେ ଶିଖଉଛୁ, ସେମାନେ କିଛି ଶିଖିବେ, କିନ୍ତୁ କେଉଁ ତରିକାରେ ଶିଖିବାକୁ ହେଲେ ସେ ଶିଖିପାରିବେ। ସେଇଟା ବଡ଼ କଥା ଆଗ।
ଆଜ୍ଞା, ସେଇଥିରେ ଯଦି ପୁରା ଲକ୍ଷ୍ୟ ରଖିବା ପାଇଁ ବା ପୁରା ଫୋକସ୍ଡ ହେବା ପାଇଁ ହେଲେ ଆପଣଙ୍କର ଗୁରୁମନ୍ତ୍ର ସେମାନଙ୍କ ପାଇଁ କେମିତି ଥାଏ, ସହଜରେ କେମିତି ଗ୍ରହଣ କରନ୍ତି?
ସପୋଜ ଗୋଟେ ପିଲା ଚାହୁଁଛି, ସାର୍ ମୁଁ ଗୋଟେ ଗୀତ ମୁଁ କମ୍ପୋଜ କରିବି। ଠିକ୍ ଅଛି, କମ୍ପୋଜ କର। ସେ ଗାଇ ଦେଉଛନ୍ତି ଆଗ, ସେ ଗାଇଲା ବେଳକୁ ସେ ଜାଣିପାରୁନାହାନ୍ତି, ହଠାତ୍ ଗୋଟେ ଗୋଟେ ସ୍କେଲ୍ଟା ଏପଟ ସେପଟ ହେଇଯାଉଛି କି କର୍ଡ଼ ଏପଟ ସେପଟ ହେଇଯାଉଛି। ମୁଁ ଭାବରେ ତୁ ଏଇ ଜିନିଷ ଗାଉଛ ଠିକ୍ ଅଛି, ଏଇ କର୍ଡ଼ଟା ଏଇଆ କରୁଛ, ସେଇ କର୍ଡ଼ଟା ସେଇଆ କର ନା, ଆଚ୍ଛା ସାର୍ ଠିକ୍ ଅଛି।
ତେଣୁ ସେମାନେ ବି ଆଗ୍ରହ ବହୁତ ରହୁଛି, ସାର୍ ଆପଣ କରୁଛନ୍ତି, ଆମେ କାହିଁ କରିପାରିବୁନି?
ଆଜ୍ଞା ଆଜ୍ଞା
ତୁମେ କର, କରିପାରିବାନି କାହିଁ? ତେଣୁ ମୁଁ ଶିଖେଇଲା ବେଳେ ଗୋଟେ ଗୀତ, ମୁଁ ଯେଉଁଟା ଗୀତ ଧର ଗାଇଛି ତାଙ୍କୁ ଶିଖାଏ। ମୁଁ ସପୋଜ ଗୋଟେ କିରବାଣୀ ଗୀତଟା ମୁଁ ତାକୁ ଶିଖଉଛି, ମୁଁ ଗୋଟେ ଭୂପାଲି ରାଗ, ମୁଁ ଗୋଟେ ଏଇ ରାଗରେ ଗୀତର ସ୍ୱରଟା କର, ଏଇ ରାଗରେ ତୁ ଗା। ସେମାନେ ପ୍ରୟାସ କରନ୍ତି, ମେ ବି 100% ନ ହେଇପାରେ, କିନ୍ତୁ କିଛି ମାତ୍ରାରେ ସେ କରନ୍ତି। କହନ୍ତି, ହଉ ତାହେଲେ କମ୍ପୋଜିସନଟା ଏଇଭଳିଆ ତାହେଲେ ନା, ଆମେ ବି କରିବୁ ଆସ୍ତେ ଆସ୍ତେ। ସେମାନେ କରୁଛନ୍ତି ମ୍ୟାଡ଼ାମ।
ଲଗାତାର ଆମେ ଦେଖୁଛେ 2 ବର୍ଷ ହେଲା କୋଭିଡ କଟକଣା ଭିତରେ ଆମେ ରହିଛେ। ସଙ୍ଗୀତ କ୍ଷେତ୍ର କୁହନ୍ତୁ, ଅଭିନୟ କ୍ଷେତ୍ର କୁହନ୍ତୁ, ବାକି ଅନ୍ୟାନ୍ୟ ସେକ୍ଟର ସବୁକିଛି ପ୍ରଭାବିତ। ଇଏ ତ ଧର୍ମ ମାସ କାର୍ତ୍ତିକ ଚାଲିଛି, ଯଦି କୋଭିଡର କଟକଣା ନଥାନ୍ତା ବୋଧହୁଏ ଶ୍ରୀଯୁକ୍ତ ସ୍ୱାଇଁ କୌଣସି ଗୋଟେ ଭଜନ ସମାରୋହରେ ଆଜି ତାଙ୍କର ଶ୍ରୋତାମାନଙ୍କୁ ଭଜନ ଶୁଣାଉଥାନ୍ତେ ଏବଂ ମନ୍ଦିର ପାର୍ଶ୍ୱରେ ମଧ୍ୟ ତାଙ୍କର ଗୀତ ଶୁଣିବା ପାଇଁ ମିଳିଥାନ୍ତା। କିନ୍ତୁ ଏବେ ଆପଣଙ୍କର ଗୀତ କେବଳ ମାଇକ୍ରେ ଯେତେବେଳେ ବାଜୁଥିବ ମନ୍ଦିରରେ କିମ୍ବା ୟୁଟ୍ୟୁବରେ ଯେତେବେଳେ ବାଜେ, କେମିତି ଲାଗେ?
ବହୁତ ଖୁସି ଲାଗେ ମୋତେ, କାରଣ ଆମର ଷ୍ଟେଜ୍ ପରଫର୍ମାନ୍ସ କରିପାରୁନୁ, ଯାହା ଗୋଟେ ଚ୍ୟାନେଲ୍ ମାଧ୍ୟମ, ମିଡ଼ିଆ ମାଧ୍ୟମରେ ସେଇଟା ବାଜୁଛି, ଲୋକମାନେ ଶୁଣୁଛନ୍ତି, ଫୋନ୍ ବି କରନ୍ତି, ବଡ଼ି ଗୀତଟା ବଢ଼ିଆ ଲେଖା ହେଇଛି, ବଢ଼ିଆ ସ୍ୱର ହେଇଛି, ଭଲ ବି ଲାଗୁଛି। ସେଇଟା ଶୁଣି ବି ବହୁତ ଖୁସି ଲାଗେ ସେଥିରେ।
ଆପଣ ତ ଏହାରି ଭିତରେ ଅନେକ କିଛି ଗୀତ ଗାଇ ସାରିଲେଣି, ଅନେକ କିଛି ଗୀତ ମଧ୍ୟ ନିଜେ କମ୍ପୋଜ କରିଛନ୍ତି। ଯେମିତି କହୁଥିଲେ, ଆପଣଙ୍କୁ ସବୁଠୁ ଅଧିକ କେଉଁ ଗୀତ ଭଲ ଲାଗିଛି? ସେ କମ୍ପୋଜ କରିବା କଥା କୁହନ୍ତୁ କିମ୍ବା ନିଜେ କଣ୍ଠ ଦେଇଥିବା କଥା କୁହନ୍ତୁ।
ମୋତେ ପ୍ରାୟତଃ ବହୁତ ମୋ ଗୀତ ତ ମୋତେ ନିଶ୍ଚିନ୍ତ ଭଲ ଲାଗୁଛି, ଭଲ ନ ଲାଗିଲେ ମୁଁ ତ କରିପାରିବିନି। ତାତେ ସବୁଠୁ ଭଲ ଲାଗିବା ମୁଁ ମ୍ୟାଡ଼ାମ୍ କହିପାରିନି, ସେଇଟା ଶ୍ରୋତା କହିବେ, କିନ୍ତୁ ମୋତେ ଯେଉଁଟା ଲାଗେ।
କେଉଁ ଗୀତ ପାଇଁ ତ କେବେ କମ୍ପ୍ଲିମେଣ୍ଟ ଆସିଥିବ ଯେ ଏଇଟା ବହୁତ ଭଲ ଲାଗିଲା, ବା ଆପଣଙ୍କୁ ମଧ୍ୟ ବହୁତ ଜଣ କହିଥିବେ ନାଇଁ ନାଇଁ ଆମେ ଶ୍ରୀଯୁକ୍ତ ସ୍ୱାଇଁଙ୍କର ଏଇ ଗୀତଟା ଶୁଣିଥିଲୁ, ଯେତେ ଗାଇଛନ୍ତି ଏଇ ଗୀତଟା ବହୁତ ଭଲ ଲାଗିଲା, ସେମିତି କେବେ ଆସିଛି?
ଅଛି, ଆସିଛି। ମୁଁ ଗୋଟେ ଗୀତ ବାହାର କରିଥିଲି, ବାରରେ ବାର ଆଜି ସୋମବାର।
ସେଇଟାରୁ ଦୁଇ ପଦ ଆମେ ଶୁଣିବୁ।
ଆଚ୍ଛା, ଠିକ୍ ଅଛି। ବାରରେ ବାର ଆଜି ସୋମବାର, ଚାଲ ଶିବ ମନ୍ଦିର। ବାରରେ ବାର ଆଜି ସୋମବାର, ଚାଲ ଶିବ ମନ୍ଦିର। ବାରରେ ବାର ଆଜି ସୋମବାର, ଚାଲ ଶିବ ମନ୍ଦିର। ଜାଳିବା ଦୀପ କରିବା ତପ, ଜାଳିବା ଦୀପ କରିବା ତପ, ଦର୍ଶନ କରିବା ଭୋଳା ଶଙ୍କର। ବାରରେ ବାର ଆଜି ସୋମବାର, ଚାଲ ଶିବ ମନ୍ଦିର। ବାରରେ ବାର ଆଜି ସୋମବାର, ଚାଲ ଶିବ ମନ୍ଦିର, ଚାଲ ଶିବ ମନ୍ଦିର, ଚାଲ ଶିବ ମନ୍ଦିର।
ବହୁତ ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର ଗୀତ ଥିଲା। ଆପଣଙ୍କର ଯେତିକି ବି ଗୀତ ଏପର୍ଯ୍ୟନ୍ତ ଆମେ ଶୁଣିଲୁ, ସବୁକିଛି ଆପଣ ଖୁବ୍ ଭାବର ସହିତ ତାକୁ ହୃଦୟରୁ ଆପଣ ଗାଉଛନ୍ତି। ଏଇଟା କେତେ ଜରୁରୀ ଜଣେ ସଙ୍ଗୀତଜ୍ଞଙ୍କ ପାଇଁ ଯେ ଏଇଟା ସମସ୍ତଙ୍କର ହୃଦୟରୁ ହିଁ ଗୀତଟା ବାହାରିବା ଦରକାର?
ନିହାତି ଦରକାର ସେଇଟା। ଲେଖାଟା ବି ସେଇଭଳିଆ ହେବା ଦରକାର ଯେ ଯଦି ହୃଦୟରୁ ସେଇଟା ଭାବ ନ ଆସିବ ତାହେଲେ ଶ୍ରୋତାଙ୍କୁ ବି ଭଲ ଲାଗିବନି। ତେଣୁ ସେତେବେଳେ ଯେ ଗୀତର ଜଣେ ଗାଉଛି ମାନେ ସେତେବେଳେ ଭାବିବେ ମୁଁ ନିଜେ ସେଇଆ, ମୁଁ ନିଜେ ଜଣେ ଭକ୍ତ, ତାହେଲେ ସେଇଟା ଯାଇ ଶ୍ରୋତାଙ୍କୁ ଭଲ ଲାଗିବ। ନିଜେ ନିଜେ ଗାଇଲା ବେଳକୁ ଭଲ ଲାଗିବ।
ପ୍ରଭୁଙ୍କ ସତ୍ତା ଅନୁଭବ କରିଛନ୍ତି ଆପଣ? ଏତେ ଭାବର ସହିତ ଗୀତ ଗାଉଛନ୍ତି ଏବଂ ଗୀତରେ ପୁରା ବୁଡ଼ି ଯାଉଛନ୍ତି, ଆପଣଙ୍କ କଣ୍ଠରେ ମଧ୍ୟ ସରସ୍ୱତୀ ଅଛନ୍ତି ଆମେ କହିପାରିବା ଦର୍ଶକଙ୍କୁ। କେବେ ପ୍ରଭୁଙ୍କର ଈଶ୍ୱରୀୟ ସତ୍ତା ଅନୁଭବ କରିଛନ୍ତି?
କରିଛି ମ୍ୟାଡ଼ାମ୍। ଏମିତି ବେଳେବେଳେ ଆଖି ବୁଜି ଆମେ ଗାଇବୁ, ପ୍ରାକ୍ଟିସ୍ କରୁଥିବୁ, ଗାଉଥିବୁ, ସ୍ୱରରେ ମଜି ଯାଇଥିବୁ। ଏମିତି ବର୍ଷା ଫର୍ଷା ତ କେତେବେଳେ କ'ଣ ହେଇଛି ଆମେ ଜାଣିପାରୁନି, କିନ୍ତୁ ଆମେ ଲାଗନ୍ତି ସତେ ଭଗବାନ ପାଖରେ ଆମେ ନିଜେ ଅଛୁ। ବସ୍, ବହୁତ ଖୁସି ଲାଗେ।
କିଛି ସେଭଳିଆ ମୁହୂର୍ତ୍ତ ଆସିଛି କି, ମାନେ ସେଭଳିଆ କିଛି ଘଟଣା ଘଟିଛି ଯୋଉଠିକି ଆପଣଙ୍କୁ ଲାଗିଛି ହଁ ସତରେ ମୋତେ ଲାଗୁଛି କି ଏଇଠି କୋଉଠି ଠାକୁର ଅଛନ୍ତି ଆଉ ଏସବୁ କିଛି ଘଟଣା ଘଟି?
ଏମିତି ଗୋଟେ ପ୍ରୋଗ୍ରାମ ହେଉଥାଏ, ମୋ ଗଳା ଟିକେ ବସିଥାଏ। ତେଣୁ ମୁଁ ଦେଖିଲି ଗାଇପାରିବି ନ ଗାଇପାରିବି। ମଙ୍ଗଳା ମାଙ୍କୁ ଡାକିଲି, ଜଗନ୍ନାଥଙ୍କୁ ଡାକିଲି, ଆପଣ ସାହା ଭରସା। ଆଖି ବୁଜିଦେଲି, ମୁଁ କ'ଣ ଗାଇଛି ମୁଁ ବି ଜାଣିନି, ମୁଁ କ'ଣ ବି ଗାଇଛି ମୁଁ ଜାଣିନି। ମୁଁ ଯେତେବେଳେ ଷ୍ଟେଜ୍ରୁ ବାହାରିଗଲି ଆଜି ବଢ଼ିଆ ଲାଗିଲା, ଗଳାଟା ବହୁତ ବଢ଼ିଆ ଥିଲା ଆଜି, କିନ୍ତୁ ମୋ ଗଳା ଟିକେ ବସିଥିଲା। ସେତେବେଳେ ମୁଁ ଅନୁଭବ କରିଛି।
ଆଜ୍ଞା ଆଜ୍ଞା।
ତେଣୁ ଭଗବାନ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ପାଖରେ ଅଛନ୍ତି। ତେଣୁ ଆମେ ତାଙ୍କୁ କେତେ ଦୂର ଜାଣିପାରୁଛେ, ସେଇଟା ବଡ଼ କଥା, କେତେ ଭକ୍ତି ବି କରିପାରୁଛି।
କାମକୁ ନେଇକି ଯେହେତୁ ଆନ୍ତରିକତା ଆପଣଙ୍କର ଅଛି, ତ ସେଇଟା ଆପେ ଆପେ ପ୍ରତିଫଳିତ ହେଇଯାଉଛି ନିଶ୍ଚୟ ସାର୍। କିନ୍ତୁ ଯେତେବେଳେ ଆପଣ ପୁରୀ ଜିଲ୍ଲାରୁ, କାକଟପୁର ଆପଣଙ୍କର ଘର, ତ ଏବେ ପାରିବାରିକ ମାହୋଲଟି କେମିତି? ସଙ୍ଗୀତ ଯାତ୍ରାକୁ ନେଇ ଆହୁରି କିଏ ସେ ଆପଣଙ୍କ ପରପିଢ଼ି ଜାରି ରଖିଛନ୍ତି?
ନାଇଁ, ଜାରି ରଖିନାହାନ୍ତି, ସେମାନେ ପ୍ରୟାସ କରୁଛନ୍ତି। ଆମେ ଗାଆନ୍ତି ବେଳେବେଳେ, ସାନ ଭାଇ, ଝିଅ ପୁଅ।
ଘରେ କିଏ ଅଛନ୍ତି ଆଉ ପରିବାରରେ ଆଉ କିଏ କିଏ ଅଛନ୍ତି?
ବାପା ମା ଅଛନ୍ତି, ଭାଇ ଅଛନ୍ତି, ଆଉ ପୁଅ ଝିଅ ସବୁ ଅଛନ୍ତି, ତାଙ୍କ ମିସେସ୍ ମାନେ ସବୁ ଅଛନ୍ତି, ସମସ୍ତେ ଅଛନ୍ତି। ବାପା ଟିକେ ଆମର ଏମିତି ଗୀତ ଫିତ ଟିକେ ଗାଉଥିଲେ ଆଗରୁ।
ଆଜ୍ଞା ଆଜ୍ଞା
ସେମାନେ ଗାଉଥିଲେ, ତାଙ୍କର ବି ମୁଁ ଟିକେ ଦେଖେ, ଏ କୀର୍ତ୍ତନ ସବୁ ହେଲେ ସେ ବସନ୍ତି, ତାଙ୍କ ପାଇଁ ମୁଁ ଶୁଣେ ଟିକେ। ତାଙ୍କ ସମସ୍ତେ ଅଛନ୍ତି, ତାଙ୍କ ସମସ୍ତଙ୍କ ସହଯୋଗ ଅଛି।
ଏତେ ବର୍ଷ ଧରି ଆପଣଙ୍କର ସଙ୍ଗୀତରେ କ୍ୟାରିୟର ଏବଂ ବହୁତ କିଛି ଦେଖିଛନ୍ତି ସଙ୍ଗୀତ ଜଗତକୁ, ଏବଂ ନିଜେ ଯେହେତୁ ସଙ୍ଗୀତ ଆପଣ ନିର୍ଦ୍ଦେଶକ, ନିର୍ଦ୍ଦେଶନା ଦେଉଛନ୍ତି, ବହୁତ କିଛି ମାପି ମଧ୍ୟ ସାରିଛନ୍ତି। କିନ୍ତୁ ଆଜିକାର ସଙ୍ଗୀତ ଜଗତକୁ ଆପଣ କେମିତି ଦେଖନ୍ତି? ଭଜନ ଏବଂ ଆଧୁନିକତା ୟା ଭିତରେ ଆପଣ ଦେଖୁଛନ୍ତି ଯେ ସମାନ୍ତରାଳ ଗତିରେ ଚାଲିଛି ନା କେଉଁଠି ନା କେଉଁଠି ଟିକେ ଖଟକି ଯାଏ? କିଛି ଲୋକ ଆଜି ବି ଆଧୁନିକତା ପ୍ରତି ବେଶୀ ଚାହୁଁଛନ୍ତି, ଏଭଳି ଗୀତ ଆମକୁ ଭେଟି ଦିଅନ୍ତୁ ବୋଲି ଚାହୁଁଛନ୍ତି, ନା ଭଜନର ମଧ୍ୟ ରହିଛି ଆଦୃତା? କ'ଣ ଭାବନ୍ତି ଆପଣ?
ଦି ଶ୍ରୋତା ଦୁଇ ପ୍ରକାର ଅଛନ୍ତି। ଜଣେ ଭକ୍ତି ଭାବଙ୍କର ଠାକୁରଙ୍କ ଶ୍ରୋତା ଅଛନ୍ତି, ଆଉ କେତେକ ଅଛନ୍ତି ଆଧୁନିକତା, ଆଉ କିଛିଟା ଅଛନ୍ତି ମିଶିକିରି ଅଛନ୍ତି।
ମିକ୍ସ।
ଅଛନ୍ତି ଜଣେ। କିନ୍ତୁ ବର୍ତ୍ତମାନ ଯେଉଁ ଚାଲିଛି, ଆଗରୁ ଯେଉଁ ଚାଲିଥିଲା, ବହୁତ ପୁରୁଣା ଯେଉଁ ଚାଲିଥିଲା, ସେମାନେ ତାଙ୍କ ବେସ୍ ସବୁ ଠିକ୍ ଥିଲା, ସେମାନେ କରୁଥିଲେ ଭାବକୁ ନେଇ, ଗୀତର ଭାବକୁ ନେଇ ଆଉ ଶାସ୍ତ୍ରୀୟତାକୁ ନେଇ ସ୍ୱର କରୁଥିଲେ। ଆଜି ଯା ସେ ଗୀତ ବି ଚାଲୁଛି ତ ସେଇଥିପାଇଁ। କିନ୍ତୁ ଯେ ଆଜିକାଲି କିଛି ଲୋକ ବି କରୁଛନ୍ତି ସେତିକି, ଆଉ କିଛି ଲୋକ ଯେଉଁଟା ଯଦି ଟିକେ ଏଇ ଜିନିଷକୁ ଆଖି ରଖି କରନ୍ତି ଶାସ୍ତ୍ରୀୟତା କି ଆମର ଯେହେତୁ
ମୋର ପ୍ରଶ୍ନ ଥିଲା ଶ୍ରୀଯୁକ୍ତ ସ୍ୱାଇଁଙ୍କୁ, ଆମେ କଥାବାର୍ତ୍ତା ଭିତରେ ମଧ୍ୟ ଭୁଲି ଯାଇଛେ ଯେ ଶ୍ରୀଯୁକ୍ତ ସ୍ୱାଇଁ କେବଳ ଭଜନରେ ନିଜକୁ ସୀମିତ ରଖିଛନ୍ତି ନା ଆଲବମ୍ ଆଡ଼କୁ ବି ମୁହେଇଛନ୍ତି?
ଅଛି ମ୍ୟାଡ଼ାମ୍, ମୁଁ ଏଇ ଆମର ସିଜିନ୍ ଅନୁଯାୟୀ ଗୀତ ବି କରୁଛି। ଆଉ ଧର ଆମ୍ବ ଉପରେ ଗୋଟେ ଗୀତ କରିଛି ମୁଁ, ଧର ଶୀତ ଦିନ ଶୀତ ଉପରେ ଗୀତ, ଆଉ ସେମି କ୍ଲାସିକାଲ ଗୋଟେ ଆଧୁନିକ ଗୀତ ମୁଁ କରୁଛି, ତାର ରିଲିଜ୍ ବି ହେବ ଆ ଭିତରେ।
ଆଚ୍ଛା, ପ୍ରକୃତିକୁ ନେଇକି ଗାଇ ଦିଅନ୍ତି।
ଆମେ ଟିକେ ଶୁଣିଦେବା, ଯେ ଆମ୍ବକୁ ନେଇକି ଗୋଟେ ଗୀତ କରିଥିଲେ, ସେଟା ଗୋଟେ ଶୁଣିଦେବା।
ଆଚ୍ଛା, ସେ ଲେଖିଛନ୍ତି ଆମର କ୍ଷୀରଚନ୍ଦ୍ର ପୋଥାଳ। ଆଚ୍ଛା। ଆମ୍ବ ଚଟଣି କି ସଜ ପଖାଳ, ସଜ ପଖାଳ, ଓ ଆମ୍ବ ଚଟଣି କି ସଜ ପଖାଳ, ସଜ ପଖାଳ, ଖାଇବାକୁ କେଡ଼େ ମଜା ସଞ୍ଜ ସକାଳ, ଖାଇବାକୁ କେଡ଼େ ମଜା ସଞ୍ଜ ସକାଳ, ଆମ୍ବ ଚଟଣି କି ସଜ ପଖାଳ, ସଜ ପଖାଳ, ଓ ଆମ୍ବ ଚଟଣି କି ସଜ ପଖାଳ, ସଜ ପଖାଳ। କଞ୍ଚା ଆମ୍ବ ସଙ୍ଗେ ଜିରା ପିଆଜ, ଲୁଣ ଲଙ୍କା ଦେଇ କରିବ ସଜ, କଞ୍ଚା ଆମ୍ବ ସଙ୍ଗେ ଜିରା ପିଆଜ, ଲୁଣ ଲଙ୍କା ଦେଇ କରିବ ସଜ, ଏ ଘରେ ଖାଇଲେ ସେ ଘର ବାସିବ, ଆହା ଏ ଘରେ ଖାଇଲେ ସେ ଘର ବାସିବ, ପଖାଳ କହିବ ମତେ ସମ୍ଭାଳ, ମତେ ସମ୍ଭାଳ, ଓ ଆମ୍ବ ଚଟଣି କି ସଜ ପଖାଳ, ସଜ ପଖାଳ, ଓ ଆମ୍ବ ଚଟଣି କି ସଜ ପଖାଳ, ସଜ ପଖାଳ।
ବହୁତ ସୁନ୍ଦର। ଆମ୍ବ ଚଟଣି କଥା ଭାବିକି ପାଟିରୁ ପାଣି ଆସିଗଲା। କିନ୍ତୁ ସାର୍, ଆପଣ ଖୁବ୍ ଚମତ୍କାର ଗୀତ ବି ଲେଖୁଛନ୍ତି ଯେ ଏଇ କେମିତି ହେଇପାରିବ ଆଧୁନିକତା ଭିତରେ ଓଡ଼ିଆ ପରମ୍ପରା କେମିତି ରହିପାରିବ, ତା ଭିତରେ ଓଡ଼ିଆ ସଂସ୍କୃତି କେମିତି ରହିପାରିବ, ଏସବୁକୁ ଆପଣ କେମିତି ଅଧିକ ପ୍ରଚାର ପ୍ରସାର କରିବେ ସେ ଦିଗରେ ଧ୍ୟାନ ଦେଉଛନ୍ତି। ଏବେକାର ଗୀତ ଶୁଣିଲେ ଆପଣଙ୍କୁ କ'ଣ ଲାଗେ, ଯାହା ଏବେ ଯେମିତି ଦେଖୁ ଧୁମଧାଡ଼ା ଗୀତ ଆସୁଛି?
ତାଙ୍କ ଲାଇନ୍ ଗୋଟେ ଅଛି, ସେମାନେ କିଛି ବି ଶ୍ରୋତା ସେମିତି ଅଛନ୍ତି ଧୁମଧଡ଼ାକେ ଶୁଣିବେ, କିଛି ଅଛନ୍ତି ସେମାନେ ଶୁଣିବେ, ତାଙ୍କ ପାଇଁ ଗୀତ ହେବା ଦରକାର। ତା ସହିତ ଶାସ୍ତ୍ରୀୟତା ଟିକେ ରହିଲେ ଆଉ ଟିକେ ଭଲ ବି ହୁଅନ୍ତା, କାରଣ ଏଇଟା ଆଜି ଆମେ କରିଦେଉଛେ, କାଲି ମୁଭି ପଳେଇଲେ ଆମେ ତାକୁ ଭୁଲି ଯାଉଛେ।
କିନ୍ତୁ ଶ୍ରୀଯୁକ୍ତ ସ୍ୱାଇଁ, ଆଜିକାର ଏଇ ଯୁଗରେ ଯେମିତି ସହଯୋଗୀ ବିଜୟଲକ୍ଷ୍ମୀ ଆପଣଙ୍କୁ କହିଲେ, ଏଇ ଧୁମଧଡ଼ାକା ଭିତରେ ଡିଜେର ତାଳେ ତାଳେ କୋଉଠି ନା କୋଉଠି ସଞ୍ଜୟ ରାଉତଙ୍କ ଭଳି ଜଣେ ବିଶିଷ୍ଟ ତବଲା ବାଦକଙ୍କର ତବଲାର ଆବଶ୍ୟକତା ଆମକୁ ରହୁଛି, ହାରମୋନିୟମର ମଧ୍ୟ ଆବଶ୍ୟକତା ରହୁଛି, ବୀଣାର ମଧ୍ୟ ଆମକୁ ଆବଶ୍ୟକତା ରହୁଛି। ଆକୁ ବୋଧହୁଏ ଲୋକ ଭୁଲି ପାରନ୍ତିନି, କୋଉଠି ନା କୋଉଠି ଆଜି ବି ଖୋଜନ୍ତି।
ନିଶ୍ଚିତ ଖୋଜୁଛନ୍ତି। ଆଉ ସବୁ ସୃଷ୍ଟି ଏଇଥିରୁ ହିଁ ହେଉଛି ମ୍ୟାଡ଼ାମ୍। ଯେଉଁ ଡିଜେ ବାଜୁଛି ସବୁ, ଆଗ ଯିଏ ଯେଉଁମାନେ ମ୍ୟୁଜିକ୍ ତିଆରି କରୁଛନ୍ତି, ଡିରେକ୍ଟର ମାନେ, ସେମାନେ ତବଲା ହାରମୋନିୟମକୁ ନେଇ ଗୀତ ସ୍ୱର କରନ୍ତି। ଆକୁ ନେଇ ସାରିଲା ପରେ, ସ୍ୱର କରିସାରିଲା ତାପରେ ଇଲେକ୍ଟ୍ରୋନିକ୍ ଜିନିଷ ଯେଉଁଗୁଡ଼ା ଅଛି ତା ସହିତ ସେଇଟା ପଞ୍ଚ କରାଯାଏ। ତେଣୁ ଆଜିକାଲି ସେ ଆମକୁ ଲାଗୁଛି ଡିକ୍ଚାକ୍ ଡିକ୍ଚାକ୍ ସେ ଇନଷ୍ଟ୍ରୁମେଣ୍ଟ, କିନ୍ତୁ ସ୍ୱରଟା ଆଜ୍ଞା, ତବଲା, ହାରମୋନିୟମ।
କିନ୍ତୁ ମୂଳଟା ହେଉଛି ତବଲା।
ସୃଷ୍ଟିଟା ଏଇଠୁ ହେଉଛି। ତାପରେ ସେ ଇଲେକ୍ଟ୍ରୋନିକ୍ ଜିନିଷ ଆମେ ତାକୁ ମଡ଼ିଫାଏ କରି ପଞ୍ଚ କରୁଛେ। ସେଇଟା ସୁତ ମନ ଭଲ ଲାଗୁଛି, ଟିକେ କାନକୁ ଟିକେ ଭଲ ଲାଗୁଛି, ଆଧୁନିକତା। ଆଉ
ଆପଣ ତ ସଙ୍ଗୀତର ପ୍ରଚାର ପ୍ରସାର କରିବା ପାଇଁ ରାଜ୍ୟ ବାହାରକୁ ଯାଇଛନ୍ତି, ଯେମିତିକି ସଞ୍ଜୟ ରାଉତ ମଧ୍ୟ ଯାଇଛନ୍ତି, ଆମେରିକା ପର୍ଯ୍ୟନ୍ତ ଯାଇଛନ୍ତି, ଗୀତ ସେ ଗାଇ ତବଲା ବାଦନ କରିଛନ୍ତି, ସଙ୍ଗୀତଙ୍କ ସହିତ ସହାୟତା କରିଛନ୍ତି। କେମିତି ଦେଖନ୍ତି ସେଠାକାର ପରିବେଶ? ଓଡ଼ିଆ ଲୋକ ବି ଅଛନ୍ତି, ପ୍ରବାସୀ ଓଡ଼ିଆ, ତା ସହିତ ଆମେରିକୀୟ ମଧ୍ୟ ଅଛନ୍ତି। ବୁଝନ୍ତୁ ବା ନ ବୁଝନ୍ତୁ, କିନ୍ତୁ ଗୀତ ଶୁଣିବା ପାଇଁ ଯେଉଁ କୋଳାହଳ ଥାଏ ତାକୁ ଆପଣ କେମିତି ଦେଖନ୍ତି?
ସେମାନେ ବହୁତ ଭଲ ବି ପାଆନ୍ତି, ଭଲ ମାନେ ଶୁଣିବାକୁ ବସିଥିବେ, ଶୁଣୁଥିବେ ଚୁପଚାପ ହେଇକିରି। ତାପରେ ଏମାନେ ବି ଯାଆନ୍ତି, ବହୁତ ଯାଇଛି, ମୁଁ ବି ଏପଟେ ଯାଇଛି ବହୁତ, ଇଣ୍ଡିଆ ଭିତରେ ବହୁତ ବୁଲିଛି। ନନ୍ ଓଡ଼ିଆ ମାନେ ବି ସେମାନେ ମାନେ ଗୀତର ୱାର୍ଡ଼ିଂ ନ ଜାଣିପାରିଲେ ବି ସେମାନେ ଭାବରୁ ବୁଝିଯାଆନ୍ତି ଯେ କ'ଣ ଜିନିଷଟା ହେଉଛି। ଯେମିତି ଓଡ଼ିଶୀ ନାଚଟା ଆମେ କହିପାରୁନେ କି ଯେ ଓଡ଼ିଶୀ ନାଚରେ ଓଡ଼ିଆ ଗୀତଟା ବାଜୁଛି, ଗୀତଟା ଗାଇଲେ ସେମାନେ ନାଚୁଛନ୍ତି। ସେ ଅଭିନୟ ମାଧ୍ୟମରେ ସେ ବୁଝିଯାଆନ୍ତି ତାର ଥିମ୍ଟା କ'ଣ। ସେମିତି ଭଜନ ହଉ, ଆଧୁନିକ ହଉ, ଯାହା ହଉ, କିନ୍ତୁ ଗାଇବାର ଢଙ୍ଗରୁ ସେମାନେ ଜାଣିପାରନ୍ତି ଇଏ କ'ଣ କହିବାକୁ ଚାହୁଁଛି, କ'ଣ କେମିତି ସେ ଗାଉଛନ୍ତି, କାହା ଉପରେ ଗୀତ ଗାଉଛନ୍ତି ସେ, ସେଇଟା ହିଁ ସେ ବୁଝିଯାଆନ୍ତି ଅଟୋମେଟିକ୍।
ଏ ଓଡ଼ିଶୀ ସଙ୍ଗୀତ ତ ସମସ୍ତଙ୍କ ଉପରେ ପ୍ରଭାବ ପକାଇଛି, ଓଡ଼ିଶାବାସୀଙ୍କ ଉପରେ ଯେତିକି, ବାହାରେ ମଧ୍ୟ ସମସ୍ତଙ୍କ ଉପରେ ସେତିକି ପ୍ରଭାବ ପଡ଼ିଛି। ଆଲୋଚନାକୁ ଆମେ ଫେରିବା। ଆମେ କଥା ହେଉଛନ୍ତି କଣ୍ଠଶିଳ୍ପୀ ଏବଂ ନିର୍ଦ୍ଦେଶକ ପୂର୍ଣ୍ଣଚନ୍ଦ୍ର ସାହୁ ଅଛନ୍ତି ଏବଂ ତାଙ୍କ ସହିତ ତବଲା ବାଦକ ଅଛନ୍ତି ସଞ୍ଜୟ କୁମାର ରାଉତ। ଲଗାତାର ଆମେ ସାର୍ ଆଲୋଚନା କରୁଛନ୍ତି ଏବଂ ଆପଣଙ୍କର ଏ ଯାତ୍ରା, ଯଦିଓ ଆପଣ ଏବେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି, ତା ଭିତରେ କେତେ ଉତ୍ଥାନ ପତନ ଦେଖିଛନ୍ତି, ଏ ସଂଘର୍ଷକୁ କେମିତି ଆପଣ ଦେଖିଛନ୍ତି?
ଆସିବାକୁ ବହୁତ କଷ୍ଟ କରିବା ମ୍ୟାଡ଼ାମ୍ ପଡ଼ିଛି, ଯେଉଁଟା ଏବେକାର ପିଲାଙ୍କ ପାଇଁ ସେମାନେ ଜାଣିପାରୁନାହାନ୍ତି। କ'ଣ ପାଇଁ ଯେ ବର୍ତ୍ତମାନ ମିଡ଼ିଆ ସବୁ ହେଇଗଲା, ସେମାନେ ମିଡ଼ିଆରେ ଦେଖି ୟୁଟ୍ୟୁବରେ ସବୁ ଚ୍ୟାନେଲ୍ ହେଲା, ସେମାନେ ଦେଖିକିରି ସବୁ ଶିଖିକି ଜାଣିପାରୁଛନ୍ତି। କିନ୍ତୁ ଆମେ ଯେତେବେଳେ ପାଠ ପଢ଼ୁଥିଲୁ କିଛି ନଥିଲା ସେତେବେଳେ, ନା ମୋବାଇଲ ଥିଲା, ନା ଟିଭି ଥିଲା, ନା କିଛି ନଥିଲା। ତେଣୁ ଯାହା ଆମକୁ ଗୁରୁମାନେ ଶିଖାନ୍ତି ସେଇଆ ହିଁ ଆମେ ଶିଖଉ ଆଉ ତାକୁ ପ୍ରାକ୍ଟିସ୍ କରି ଆମ ପ୍ରୟାସଟା ଜାରି ରଖୁ। କିନ୍ତୁ ବର୍ତ୍ତମାନ ଭିତରେ ଦେଖୁଛୁ ଆମେ ପିଲାଙ୍କ ବହୁତ ପ୍ରକାର ସୁବିଧା ଆସିଗଲାଣି। ମାନେ ଚ୍ୟାନେଲ୍ ଆପଣ ଏଇ ନନ୍ଦିଘୋଷ ଚ୍ୟାନେଲ୍ ହଉ, ଯେକୌଣସି ଚ୍ୟାନେଲ୍ ହଉ, ୟୁଟ୍ୟୁବ୍ ସବୁ ଆସିଲାଣି। ତାପରେ ମୋବାଇଲରେ ବହୁତ ତାଙ୍କୁ ହେଲ୍ପ କରୁଛି, ବହୁତ ସାରା ପୃଥିବୀର ସାରା ଗୀତ ସେମାନେ ଜାଣିପାରୁଛନ୍ତି, କିଏ କେମିତି ଗାଉଛି, କିଏ କେମିତି କମ୍ପୋଜିସନ୍ କରିଛି, କାହାର ୱାର୍ଡ଼ିଂସ୍ କେମିତି କ'ଣ, ସେମାନେ ବି ରେକ୍ଟିଫାଏ ତା ଦେହରେ ହେଉଛନ୍ତି, ଯେଉଁଟା ଆମ ପାଇଁ ନଥିଲା। ବର୍ତ୍ତମାନ ଆମେ ତାଙ୍କୁ ବି ଖରାପ କହିବା କଥା ନୁହେଁ ବି, କିନ୍ତୁ ସେମାନେ ଆମେ ତାଙ୍କୁ ବି ଫଲୋ କରୁଛୁ ଏବେ, ନିହାତି କରିବା ଦରକାର, କାରଣ ସେମାନେ ବି ଜାଣୁଛନ୍ତି ସବୁ ଜିନିଷଟା। ଆମେ ଯେତେବେଳେ ସେଇ ବୟସ ତ ଆମେ କିଛି ଜାଣିନଥିଲୁ।
ଯେମିତି ଶ୍ରୀଯୁକ୍ତ ସ୍ୱାଇଁ ଆପଣ କହିଲେ, ଯୁଗ ତ ବଦଳୁଛି। ଆମେ ଯେତେବେଳେ ସେ କାଳର କଥା ଆଲୋଚନା କରୁଛେ, ଏତେ ସୋସିଆଲ ମିଡ଼ିଆ ନଥିଲା, ଏତେ ଚ୍ୟାନେଲର ପ୍ରଚାର ନଥିଲା, ଯଦ୍ୱାରା କି ଟ୍ୟାଲେଣ୍ଟ ମାନେ ଆଗକୁ ଆସିପାରୁଥିଲେ। ଏବେ କିନ୍ତୁ ଟିଭି ଖୋଲିଲା ମାତ୍ରେ ଅନେକ ରିଆଲିଟି ଶୋ ଆପଣ ଦେଖୁଥିବେ, ଛୋଟ ଛୋଟ ଛୁଆମାନେ କେତେ ସୁନ୍ଦର ଗୀତ ଗାଉଛନ୍ତି। ସେ ସମୟରେ ବାପା ମା ମାନେ ଟିକେ ସଙ୍ଗୀତ କଥା ଉଠିଲେ ବା ନାଚ ଗୀତ କଥା ଉଠିଲେ କୋଉଠି ନା କୋଉଠି ଟିକେ ମନା କରିଦିଅନ୍ତି, ଏ ସଙ୍ଗୀତର କ'ଣ ଅଛି ବା ନାଚରେ କ'ଣ ଅଛି ଏମିତି କହିଦିଅନ୍ତି। ଏବେ କିନ୍ତୁ ପିଲାର ଏସବୁ ଟ୍ୟାଲେଣ୍ଟ ଗୁଡ଼ିକୁ ବହୁତ ଗୁରୁତ୍ୱ ଦେଉଛନ୍ତି ପିତାମାତା ମାନେ ଏବଂ ଶିକ୍ଷକମାନେ ମଧ୍ୟ ଦେଉଛନ୍ତି। କେମିତି ଦେଖନ୍ତି ଆପଣ ସେ କଥାକୁ?
ଦେଖନ୍ତୁ ମ୍ୟାଡ଼ାମ୍, ସେତେବେଳେ ଏଇ ଯେଉଁ ଲାଇନ୍ର କିଛି ନଥିଲା ବି, କାରଣ ଯେତେବେଳେ ନଥିଲା ତାର ଚାକିରି ବାକିରିଠୁ ଆରମ୍ଭ କରି କି ଇଏ ଏଇ ଲାଇନ୍ ଗଲେ ସେ ପିଲାଟା ଫ୍ୟୁଚରରେ କ'ଣ କରିବ, ସେ ପାଇଁ ବି ବାପା ମା ଚିନ୍ତା କରୁଥିଲେ, ୟାର ତ ଫ୍ୟୁଚର କିଛି ନାହିଁ, ୟାକୁ ଏ ଲାଇନ୍ରେ କାହିଁ ସେ ଯିବ, କ'ଣ ଯାଇ କରିବ?
ମନା
ସେଇଥିପାଇଁ ସେ ମନା କରୁଥିଲେ। ଯେ ବର୍ତ୍ତମାନ ଯୁଗରେ ଦେଖିଲେ ତ ସବୁ ମିଡ଼ିଆ, ସୋସିଆଲ ମିଡ଼ିଆ ସବୁ ଆସିଗଲାଣି, ଜଣେ ଏଇ ଲାଇନ୍ରେ ଗଲେ ବି ସେମାନେ ସେ ଆରାମସେ ଚଳିପାରିବେ, ଗୁଜୁରାଣ ମେଣ୍ଟେଇ ପାରିବେ। ତେଣୁ ସେଥିପାଇଁ ସେମାନେ କିଛି ଆଉ ମନା ବି କରୁନାହାନ୍ତି। ଗୋଟେ ପିଲାର ସେଇଟା ସ୍କିଲ୍ ଡେଭଲପମେଣ୍ଟ ବର୍ତ୍ତମାନ ହେଉଛି, ଛୋଟ ପିଲା ଯଦି ତାର କିଛି ଗୀତ ଗାଇବାର ଅଛି, ପ୍ରୟାସ ଅଛି, ସେମାନେ ସମସ୍ତେ ତାଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି। ସେମାନେ କିଛି କରୁ, ଜାତି ପାଇଁ କିଛି କରୁ, ଦେଶ ପାଇଁ ବି କିଛି କରୁ, ନିଜ ପାଇଁ କରୁ।
ଯେମିତି କହିଲେ ଯେ ପିଲାମାନଙ୍କୁ ବର୍ତ୍ତମାନ ସମୟରେ ପର୍ଯ୍ୟାପ୍ତ ସୁଯୋଗ ଦିଆଯାଉଛି। ଯଦି ଜାଣୁଛନ୍ତି ବାପା ମା ଆମ ପୁଅ ପାଖରେ ବା ଝିଅ ପାଖରେ ଟ୍ୟାଲେଣ୍ଟ ଅଛି, ତାକୁ ସେଇ ଲାଇନରେ ଛାଡ଼ିଦିଅ, ରୋଜଗାର ମଧ୍ୟ କରିପାରିବ, ଏଇଟା ତ ମୂଳ କଥା। କିନ୍ତୁ ଆପଣ ଦେଖୁଛନ୍ତି ରୋଜଗାର କରିବା ଏବଂ ସଙ୍ଗୀତକୁ ବା କଳା ଜଗତକୁ ନେଇକି ବ୍ୟବସାୟୀକରଣ କରିବା, ଏ ଦୁଇଟା ଭିନ୍ନ କଥା ହେଇଯାଉଛି। ଆଜିକାଲି ସଙ୍ଗୀତଟା ବିକ୍ରି ହେଇଯାଉଛି ବା ଆମେ କିଛିଟା ଚାପରେ ରହୁଛେ, କେତେବେଳେ ସଙ୍ଗୀତ ନିର୍ଦ୍ଦେଶକଙ୍କ ଡିମାଣ୍ଡ ହିସାବରେ ଆମ ଗୀତ ଗାଇବା ପାଇଁ ପଡ଼ୁଛି ବା ଲେଖିବା ପାଇଁ ପଡ଼ୁଛି, ବା ଆଉ କିଛିଟା ଯେଉଁମାନେ ପଇସା ଖର୍ଚ୍ଚ କରୁଛନ୍ତି ବଜେଟକୁ ନେଇକି ତାଙ୍କ ଡିମାଣ୍ଡ ଲେଖିବା ପାଇଁ ପଡ଼ୁଛି। ବ୍ୟବସାୟୀକରଣ ହେଇଯାଉଛି କି?
କିଛିଟା ମାତ୍ରା ହେଉଛି। ଆଉ ଯେଉଁମାନେ ଏଇଟା ବଜେଇ ରଖୁଛନ୍ତି, ବଜେଇ ରଖିବାକୁ ଚାହୁଁଛନ୍ତି, ସେମାନେ ସେଥିରେ ସେପଟୁ ଯାଉନାହାନ୍ତି। କାରଣ ସେମାନେ ଚାହୁଁଛନ୍ତି ଆମ ଜିନିଷ, ଆମ ପରମ୍ପରା, ଆମେ ତାକୁ ଭୁଲ ବାଟକୁ ଦେବାକୁ ଯିବୁନି। ଯେତେ ଚାପ ଆସିଲେ ବି ସେମାନେ ସେଇ ବାଟକୁ ଯାଉନାହାନ୍ତି, କାରଣ ଆମ ଜିନିଷ ଆମେ ଏକା ନଷ୍ଟ କରିବାକୁ ଦେବୁ।
ଆଜ୍ଞା ଆଜ୍ଞା
କେତେକ ଏବେ କରୁଛନ୍ତି, କିନ୍ତୁ କରିବା କଥା ବି ନୁହଁ। କେତେକ ଚାପରେ ପଡ଼ି କରୁଛନ୍ତି, କିଛି ସେମାନେ ବ୍ୟବସାୟୀକରଣ ବି କରୁଛନ୍ତି। ସେମାନେ ଚାହୁଁଛନ୍ତି ଏଇଆ ନ କଲେ ମୋ ହବନି, ମୋର ଯେତିକି ମୁଁ ଖର୍ଚ୍ଚ କରି ସେଇଟା ପାଇପାରିବିନି।
ଲାଭ ହବନି,
ଏ ବି ହେଇପାରୁଛି।
ଏ ଦିଗରେ ମଧ୍ୟ ଟିକେ ଗୁରୁତ୍ୱାରୋପ କରିବାର ଆବଶ୍ୟକତା ରହୁଛି। ସାର୍, ଯେହେତୁ ସମୟ ସରି ଆସିଲାଣି, ଆମେ ଚାହିଁବୁ ଆପଣଙ୍କ ଠାରୁ ଆଉ ଗୋଟିଏ ସୁନ୍ଦର ଗୀତ ଶୁଣିବା ପାଇଁ।
ଆଚ୍ଛା, ଆଉ ଗୋଟିଏ ଗୀତ ତ?
ଆଜ୍ଞା ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ମୁଁ ଟିକେ ସେମି କ୍ଲାସିକାଲ ହେଉଛି।
ଆଜ୍ଞା।
ଆଲବମ୍ କଥା କହିଲେ ଆମେ ତ ଏତେ ମାନେ ଯେଉଁ ଶାସ୍ତ୍ରୀୟତା ଭିତରେ ମୁଁ ଗୋଟେ ଗୀତ କମ୍ପୋଜ କରିଛି, ସେଇଟା ବି ରିଲିଜ୍ ହେବ।
ଆଜ୍ଞା।
ସେଇ ଉପରେ ଟିକେ ଗାଉଛି, ମୋ ନିଜ ଲେଖା, ମୁଁ ନିଜେ ବି ଗାଇଛି ଏଇଟା। ମୋ ପ୍ରିୟ ଘୁଙ୍ଗୁର ପିନ୍ଧି, ମୋ ପ୍ରିୟ ଘୁଙ୍ଗୁର ପିନ୍ଧି, ମୋ ପ୍ରିୟ ଘୁଙ୍ଗୁର ପିନ୍ଧି, ରୁଣୁ ଝୁଣୁ ନାଚନା, ରୁଣୁ ଝୁଣୁ ନାଚନା, ବରସା ଗୋ ବରସା ବରସି ଯାଅ ନା, ବରସା ଗୋ ବରସା ବରସି ଯାଅ ନା, ମୋ ପ୍ରିୟ ଘୁଙ୍ଗୁର ପିନ୍ଧି, ମୋ ପ୍ରିୟ ଘୁଙ୍ଗୁର ପିନ୍ଧି, ମୋ ପ୍ରିୟ ଘୁଙ୍ଗୁର ପିନ୍ଧି, ରୁଣୁ ଝୁଣୁ ନାଚନା, ରୁଣୁ ଝୁଣୁ ନାଚନା, ବରସା ଗୋ ବରସା ବରସି ଯାଅ ନା। ଯାଇଛି ଅନେକ ଦିନ କରି ମୋତେ ପର, ଯାଇଛି ଅନେକ ଦିନ କରି ମୋତେ ପର, କେମିତି ଭୁଲିବି ତାକୁ ସିଏ ମୋ ନିଜର, ଯାଇଛି ଅନେକ ଦିନ କରି ମୋତେ ପର, କେମିତି ଭୁଲିବି ତାକୁ ସିଏ ମୋ ନିଜର, ଛନନ ଛନନ ହୋଇ, ଛନନ ଛନନ ହୋଇ, ଛନନ ଛନନ ହୋଇ, ତାରୁ ପରେ ନାଚନା, ତାରୁ ପରେ ନାଚନା, ବରସା ଗୋ ବରସା ବରସି ଯାଅ ନା, ବରସା ଗୋ ବରସା ବରସି ଯାଅ ନା, ବରସା ଗୋ ବରସା ବରସି ଯାଅ ନା।
ବହୁତ ବଢ଼ିଆ, ଖୁବ୍ ସୁନ୍ଦର। ଯେତେ ଶୁଣିଲେ ବି ମନ ବୁଝୁନି, ଆହୁରି ଆହୁରି ଶୁଣିବା ପାଇଁ ଇଚ୍ଛା ହେଉଛି ଶ୍ରୀଯୁକ୍ତ ସ୍ୱାଇଁ, କିନ୍ତୁ ସମୟର ନିର୍ଦ୍ଦେଶ ଆମକୁ କାର୍ଯ୍ୟକ୍ରମ ସାରିବା ପାଇଁ ପଡ଼ିବ। କିନ୍ତୁ ସଙ୍ଗୀତକୁ ନେଇକି ଆପଣଙ୍କର ଯାତ୍ରା ବିଷୟରେ ଆପଣ କହିଲେ ଏବଂ ପିଲାମାନଙ୍କୁ କେମିତି ଶିକ୍ଷା ଦେଉଛନ୍ତି, କୋଉଠି ନା କୋଉଠି ଆମେ ଏତିକି ବୁଝିପାରିଲୁ ଯେ ଶ୍ରୀଯୁକ୍ତ ସ୍ୱାଇଁଙ୍କର ଚେଷ୍ଟା ହେଉଛି ସଙ୍ଗୀତ ମାଧ୍ୟମରେ ଆମ ସଂସ୍କୃତିକୁ ବଜାୟ ରଖିବା, ଆମ ସଂସ୍କୃତିକୁ କେମିତି ପ୍ରୋତ୍ସାହନ ମିଳୁ, ଆଗକୁ ବଢ଼ି ବଢ଼ି ଚାଲୁ, ଆଧୁନିକତା ଭିତରେ ଛପି ନଯାଉ, ଏହା ହିଁ ଆପଣଙ୍କର ଉଦ୍ଦେଶ୍ୟ ରହିଛି। ଆଗକୁ ଆଉ କିଛି ଲକ୍ଷ୍ୟ ରଖିଛନ୍ତି ଆପଣ?
ହଁ, ବହୁତ ଅଛି ଆଗକୁ ଯେ ପ୍ରସାର ପ୍ରଚାର ପାଇଁ ସମସ୍ତେ ଏକାଠି ହେବା ଦରକାର। ତାଙ୍କ ସହିତ ମୁଁ ବି ସାମିଲ ହେବାକୁ ଚାହୁଁଛି। ମୁଁ ଏବେ ବି ଜାରି ରଖିଛି ଯେ ଏଇ ପରମ୍ପରା ଆମର ଥାଉ, ତା ସହିତ ଆଧୁନିକ ବି ହଉ, ସବୁ ଜିନିଷ ହଉ, କିନ୍ତୁ ଗୋଟେ ଶାସ୍ତ୍ରୀୟତା ଭିତରେ ସବୁ କିଛି ବାନ୍ଧି ରହିଥାଉ ଟିକେ। ଯେମିତି ଗୋଟେ ଗୀତ ଆସିଲା, ଲୋକ ହଠାତ୍ ଭୁଲି ନ ଯାଆନ୍ତୁ କିଛି ବର୍ଷ ପରେ।
ସେ କିଛି ବର୍ଷ ଲୋକ ମନେ ଥାଉ ଯେ ନା, ଏଇ ଗୀତଟା ଆମେ ଶୁଣିଥିଲୁ ଆଉ ଭଲ ଲାଗୁଥିଲା ଟିକେ। ସେଇ ପରମ୍ପରାଟା ବଜାୟ ରଖିବା ଆମେ ବି ଚେଷ୍ଟା କରୁଛୁ, ଆଉ ସମସ୍ତଙ୍କୁ ଅନୁରୋଧ ସେମାନେ ସେଇ ଚେଷ୍ଟା ରଖନ୍ତୁ।
ନିଶ୍ଚୟ, ଏ ଖୁବ୍ ସୁନ୍ଦର ବାର୍ତ୍ତାଟିଏ ସାର୍ ଆପଣ ଦେଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯେ ଆପଣ ସମୟ ଦେଲେ କାର୍ଯ୍ୟକ୍ରମକୁ ଆସିକି। ସଞ୍ଜୟ ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ଆମେ ଆଲୋଚନା କରିଲେ ଏବଂ ତା ଭିତରେ ଯେଉଁ କଥା ଗୁଡ଼ିକ ରହିଛି ଅନେକ କିଛି ଆମକୁ ମଧ୍ୟ ଶିଖିବା ପାଇଁ ମିଳିଲା। ବହୁତ ବହୁତ ଧନ୍ୟବାଦ ସାର୍।
ନନ୍ଦିଘୋଷ ଟିଭି ଆମକୁ ଏଇ ସୁଯୋଗ ଦେଇଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ମୋର ପ୍ରଣାମ।
ଏବେ ଦର୍ଶକ ବନ୍ଧୁ, ସମୟ ହୋଇଛି ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ ଉଭୟଙ୍କୁ। ନମସ୍କାର।
ନମସ୍କାର।
ଓଡ଼ିଶା।